ନମସ୍କାର, ଆଜିର ପ୍ରସଙ୍ଗର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ଆଜିର ଯେଉଁ ପ୍ରସଙ୍ଗ ଆମେ ନେଇଛୁ, ଏଇ ପ୍ରସଙ୍ଗରେ ବହୁତ ଥର ଆମେ ଭେଟାଭେଟି ହେଇଛେ, ବହୁତ ଥର ବିଶିଷ୍ଟ ଅତିଥିମାନଙ୍କ ସହିତ ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିଛେ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଭାଷା ଆନ୍ଦୋଳନ। ଓଡ଼ିଆ ଭାଷା ଆପଣମାନେ ଜାଣିଛନ୍ତି, ଯେମିତି ଓଡ଼ିଶା ଭାଷାକୁ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟର ମାନ୍ୟତା ମିଳିଛି ଏବଂ ଏହା ଏକ 2500 ବର୍ଷ ତଳର ପୁରୁଣା ଭାଷା ବୋଲି ଭାଷାବିତ୍ମାନେ କହୁଛନ୍ତି ଏବଂ ଏହା ସ୍ୱତନ୍ତ୍ର, ଯେଉଁଥିପାଇଁ ଏହାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା। ଭାରତରେ ଷଷ୍ଠ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷା। କିନ୍ତୁ ଦୁଃଖ ଏବଂ ଅବସୋସର ବିଷୟ ଯେ ଏଇ ଭାଷାର ପ୍ରଚଳନ ଏବଂ ଏହାର ସୁରକ୍ଷା ପାଇଁ ଯାହା କିଛି କରାଯିବା ଦରକାର, ତାହା ଆଜି ପର୍ଯ୍ୟନ୍ତ ହୋଇନାହିଁ ବୋଲି ଆମର ଲୋକମାନେ କୁହନ୍ତି ଏବଂ ଯେଉଁଥିପାଇଁ ଭାଷା ଆନ୍ଦୋଳନ ଭଳି ଏକ ବିରାଟ ଆନ୍ଦୋଳନ ତେଜିଛି ଆମ ଓଡ଼ିଶାରେ। ଏବଂ ଖୁସିର କଥା, ଏହାକୁ ନେଇକରି ଆମେ ଯେତେବେଳେ ଆଲୋଚନା କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ, ଆଜି ସାମାନ୍ୟତମ ଆଶ୍ୱସ୍ତି ଲାଭ କରିଛନ୍ତି ଯେଉଁମାନେ ଏଇ ଭାଷାର ସୁରକ୍ଷା ପାଇଁ ଆନ୍ଦୋଳନ କରୁଥିଲେ। ଖୁବ୍ କମ୍ ଦିନ ତଳେ ସରକାରୀ ସ୍ତରରେ ଏକ ଯୋଜନା ପ୍ରସ୍ତୁତ ହେଇଛି ଭାଷାକୁ କେମିତି ସୁରକ୍ଷା ଦିଆଯିବ ଏବଂ ଯାହା 1954 ମସିହାରେ ଭାଷା ଆଇନ ପ୍ରଣୟନ କରିଥିଲେ ଆମ ରାଜ୍ୟ ସରକାର, 62 ବର୍ଷ ପରେ ତାଙ୍କର ନିଦ ଭାଙ୍ଗିଛି ଏବଂ ସିଏ ପୁଣି ଥରେ ଦୋହରାଇଛନ୍ତି ତାଙ୍କ କଥାକୁ ଏବଂ ଯାହା ଯାହା କରାଯିବା ଉଚିତ ଏବଂ କିଭଳି ଭାବରେ ଭାଷାର ସୁରକ୍ଷା ହୋଇପାରିବ ସେ ବିଷୟରେ କିଛି ସ୍ଥିର କରିଛନ୍ତି। ଯେମିତିକି ସ୍ଥିର କରିଛନ୍ତି, ଆସନ୍ତା ଅଗଷ୍ଟ 15 ତାରିଖରୁ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ସମ୍ପାଦିତ ହେବ, ଯାହା ଏକ ଖୁସିର ଖବର ଏବଂ ଭାଷା ପାଇଁ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କ ପାଇଁ ହେବ ଖୁସିର ବିଷୟ। ଏମିତି ଏକ ଶୁଭ ସୂଚନା ମିଳିଛି ଏବଂ ପ୍ରତିଷ୍ଠା ହେବ ଭାଷା ସାହିତ୍ୟ ବିଶ୍ୱବିଦ୍ୟାଳୟ, ଓଡ଼ିଆ ଭର୍ଚୁଆଲ ଏକାଡେମୀ ଗଢ଼ାଯିବ ଏବଂ ପୂରଣ ହେବ ଓଡ଼ିଆ ଅଧ୍ୟାପକ ପଦପଦବୀ ଯେତକ ରହିଛି ଏବଂ ବ୍ୟାସକବି ଫକୀରମୋହନ ବୃତ୍ତି ମଧ୍ୟ ପ୍ରଦାନ କରାଯିବ ଯୁକ୍ତ 2 ଏବଂ ଯୁକ୍ତ 2 ତୃତୀୟର 3ର ଛାତ୍ରଛାତ୍ରୀମାନଙ୍କୁ। ଯେଉଁମାନେ 90% ଭାଗ ନମ୍ବର ରଖିବେ, ସେମାନଙ୍କୁ ବ୍ୟାସକବି ଫକୀରମୋହନ ବୃତ୍ତି ମଧ୍ୟ ଦିଆଯିବ, ଯାହା ଉତ୍ସାହଜନକ। ଏବଂ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ସମ୍ମାନନୀୟ ଶ୍ରୀଯୁକ୍ତ ସହଦେବ ସାହୁ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ପ୍ରଫେସର ନିତ୍ୟାନନ୍ଦ ଶତପଥୀ ମହୋଦୟ, ଯେ ଜଣେ ଗବେଷକ ଏବଂ ସାହିତ୍ୟିକ ମଧ୍ୟ, ଏବଂ ଶ୍ରୀଯୁକ୍ତ କ୍ଷୀରୋଦ ପରିଡ଼ା, କବି, ସୁସାହିତ୍ୟିକ। ସମସ୍ତଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ସାର୍, ଆପଣମାନଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ। ତ ଯେଭଳି ଭାବରେ ମୁଁ ଏବେ କହିଲି ଯେ ଭାଷା ଆନ୍ଦୋଳନ ହେଲା ଏବଂ ସ୍ୱତନ୍ତ୍ର ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ ହେଇଥିଲେ ମଧ୍ୟ ଆମେ ଏତେ ଅସୁରକ୍ଷିତ ନିଜକୁ ମନେ କଲେ, ଆମ ଭାଷାକୁ ମନେ କଲେ, ଯେଉଁଥିପାଇଁ ଭାଷା ଆନ୍ଦୋଳନ ଭଳି ଏକ ଆନ୍ଦୋଳନ ସୃଷ୍ଟି ହେଲା। ତ ମୁଁ ପଚାରିବା ପାଇଁ ଚାହିଁବି ପ୍ରଥମେ ସହଦେବ ସାର୍ଙ୍କୁ ଯେ ଯେମିତି ସରକାରୀ ସ୍ତରରେ 1954 ମସିହାରେ ଏହି ଭାଷା ଆଇନ ପ୍ରଣୟନ ହେଲା ଏବଂ ଯାହାର ମୂଳ ଲକ୍ଷ୍ୟ ଥିଲା ଯେ ଆକୁ ସରକାରୀ ସ୍ତରରେ ପ୍ରଥମେ ବ୍ୟବହାର କରାଯିବ, କିନ୍ତୁ ଦୀର୍ଘ 62 ବର୍ଷ ପରେ ସେଇ କାର୍ଯ୍ୟ ପୁରା ନ ହେବାରୁ ଏମିତି ଏକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଗଲା ଏବଂ ଏବେ ସୂଚନା ଏଇଭଳି ଭାବରେ ଆସିଛି। ତ ଆପଣ କ'ଣ କହିବାକୁ ଚାହିଁବେ, ଯେହେତୁ ଆପଣ ସରକାରରେ ଥିଲେ ଏବଂ ମୁଖ୍ୟ ଶାସନ
ଯେତେବେଳେ ହେଲା, ସେଟା କେବଳ ଓଡ଼ିଶା ପାଇଁ ହେଲାନି, ସାରା ଭାରତରେ। ଯେତେବେଳେ 50 ମସିହାରେ ସମ୍ବିଧାନ ଚାଲୁ ହେଲା, ସେଟା କୁହାଗଲା ପ୍ରତ୍ୟେକ ରାଜ୍ୟ ସେମାନଙ୍କ ସରକାରୀ ଭାଷା ନିର୍ଦ୍ଧାରଣ କରିବେ।
ନିଜସ୍ୱ ଭାଷା।
ସେଇ ଅନୁଯାୟୀ ଏଇଟା ହେଲା। କିଏ ଗୋଟେ ଅତି ଖୁସି ହେଇ କରିନି, ଓଡ଼ିଆ କରିବ କରିଦେଲେ। ତାପରେ ଯେଉଁଟା ତାର ଅନୁସରଣ କରି କରିବା କଥା, ରୁଲ୍ କରିବା କଥା, ଅଧିନିୟମ ଯେଉଁ କହୁଛନ୍ତି, ସେଟା ହେଲାନି। କିନ୍ତୁ ତଥାପି କାମ ଚାଲିଲା, କିନ୍ତୁ ବନ୍ଦ ହେଇଗଲା। କାହିଁକି ନା ଆପଣ ଯଦି ପୁରୁଣାକୁ ଯିବେ, ଲର୍ଡ଼ ବେଣ୍ଟିଂ ଯେତେବେଳେ ହେଲେ ଗଭର୍ଣ୍ଣର ଜେନେରାଲ, ସେ କହିଲେ ନେଟିଭ୍ ଲାଙ୍ଗୁଏଜ୍ ଗଭର୍ଣ୍ଣ ଚାଲିବ, ହାୟର କୋର୍ଟରେ କେବଳ ଇଂଲିଶ ଚାଲିବ। ସେତେବେଳକୁ ଓଡ଼ିଆଟା କେତେ ଉନ୍ନତ ଥିଲା ବୋଲି କାହିଁକି କହୁନଥିଲେ? ଏବେ କିନ୍ତୁ ଉନ୍ନତ ନାହିଁ, ପ୍ରଶାସନ ହେଇପାରିବନି। ସେ ପୁରା ପ୍ରଶାସନ ଚାଲିଥିଲା, ଯେତେ ଗଡ଼ଜାତ ରାଜ୍ୟ ସବୁ ଓଡ଼ିଆରେ ଚାଲିଥିଲା, କେହି ଇଂଲିଶ ଜାଣିନଥିଲେ। କିନ୍ତୁ ଯେମିତି 36 ଆମେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକାଠି ହେଇଗଲୁ, କାହିଁକି ହେଇଥିଲୁ? ସାହିତ୍ୟକୁ ଉନ୍ନତି କରିବା ପାଇଁ।
ନାଇଁ, ଗଡ଼ଜାତ
ଆମକୁ କେହି ଶୁଣୁନାହାନ୍ତି, ଆମକୁ ଏକାଠି ହେବାକୁ ଶୁଣିବେ, କାରଣ ସଂଖ୍ୟା ଉପରେ ଲୋକ ଶୁଣନ୍ତି। ଯଦି ଆପଣ ଲାଙ୍ଗୁଡ଼ ହେବେ ବଙ୍ଗାଳର, ବଙ୍ଗାଳୀ ଯଦି ହେବ ଦେହ ତାକୁ ଶୁଣିବେ। ସଂସ୍କୃତରେ ଆମକୁ କିଣି ପକେଇଲେ, ମାନେ ଦକ୍ଷିଣ ମାଡ୍ରାସ ପ୍ରେସିଡେନ୍ସି ତ ସେତେବେଳେ ତେଲୁଗୁ ସହିତ ତାମିଲ ଥିଲା, ଆମେ ତା ଅଂଶ, ଆମକୁ କିଏ ଶୁଣୁଥିଲା? ସିପି ପରେ ଆମେ କିଏ ଶୁଣିବା? ହିନ୍ଦୀର ଅଂଶ ଥିଲୁ ଆମେ, ଓଡ଼ିଆକୁ ଲରିଆ ବୋଲି କରିକି ଚଲେଇଲୁ ସମ୍ବଲପୁରରେ। ଆମ ଓଡ଼ିଆ ଯେହେତୁ ସଂଖ୍ୟା ନେଉନଥିଲୁ, ଆମକୁ ପଚାରୁନଥିଲେ। ସେ କହିଲେ ଯଦି ଆମେ ଗୋଟେ ଜାଗା ହେଇଯିବା, ଆମକୁ ପଚାରିବେ, କାରଣ ସମସ୍ତେ ଆମ ସଂଖ୍ୟା ଅଧିକ ହେବ। ଭାଷା ସାହିତ୍ୟକୁ ବଢ଼ିବା ପାଇଁ ଏଇଟା ହେଇନଥିଲା। ଏକାଠି ରହିଲେ ଆମ କଥା ଶୁଣିପାରିବେ ଆମେ ଯେହେତୁ। ତେଣୁ ହେଲା ସେଇ ଏକାଠି ରହିଲେ ଶୁଣିବେ, ସରକାରୀ ଭାଷା ହେଇଯିବ। ଆଜି ପର୍ଯ୍ୟନ୍ତ ହେଉନି। ଆମେ ଖାଲି ବଡ଼ କଥା ନିଜକୁ କହୁଛି ଶାସ୍ତ୍ରୀୟ ହେଲା, ଆମ କଲା, ସେଟା ତ ସରକାରୀ ଭାଷା। ଭାଷା ଆନ୍ଦୋଳନ ଶାସ୍ତ୍ରୀୟ ହେବା ପାଇଁ ହେଇନି। ତ ସାଂସ୍କ୍ରିଟ ଶାସ୍ତ୍ରୀୟ ନୁହେଁ କି? କି ଭାଷା ହେଇକି ଅଛି? କେତେ ଲୋକ ପଢ଼ୁଛନ୍ତି? ଶାସ୍ତ୍ରୀୟ ହେଇଗଲା ଭାଷା ଉଠିଯିବ, ତା ନୁହେଁ।
ସୀମିତ ଲୋକଙ୍କ ପାଖରେ ରହିଯାଇଛି।
ସେ କେତେ ଜଣ ପାଇବେ, ଯେଉଁ ଉପରେ ଅଛନ୍ତି ଅଧ୍ୟାପକ ପାଇବେ କି ଯେ ଗବେଷକ ପାଇବେ, ଲୋକଙ୍କୁ କିଛି ହେବନି। ଲୋକଙ୍କୁ ହେବା କଲେ ସରକାରୀ ଭାଷା। ସରକାରୀ ଭାଷା କେମିତି ହେଇଛି ଆପଣ ସମସ୍ତେ ବୁଝନ୍ତୁ। ପର୍ସିଆନ ହେଲା କୋର୍ଟ ଲାଙ୍ଗୁଏଜ, କେହି ପଢ଼ୁଥିଲେ? କିନ୍ତୁ ପର୍ସିଆନ ଭାଷା ଏବେ ବି ଓଡ଼ିଆରେ ପର୍ସିଆନ ଭାଷା ଅଛି। ଇଂରାଜୀ ଭାଷା ହେଲା ସରକାରୀ ଭାଷା ହେଲା 1835, 1942, 112 ବର୍ଷ ଭିତରେ, 47 ଭିତରେ ଆମ ରକ୍ତଗତ ହେଇଗଲା। ଆମେ କହୁଛୁ 2500 ବର୍ଷ ଭାଷା ଆମ ରକ୍ତଗତ କାହିଁକି ହେଇନି? ତା କାରଣ ହେଉଛି ଏଟା ସରକାରୀ ସରକାରୀ ଭାଷା ହେଇନି ବୋଲି।
ତ ସେଇ ସମାନ ପ୍ରଶ୍ନ।
ସରକାରୀ ଭାଷାର ଗୋଟିଏ ପ୍ରଧାନ ଅଙ୍ଗ ହେଉଛି ଜୀବିକା ଅର୍ଜନର କଥା। ମୁଁ ଓଡ଼ିଆ ଲେଖିଲେ ଜୀବିକା ପାଇବି, ନହେଲେ ପାଇବି ନାହିଁ। ଏଇ ହେଇଗଲାନି କି? ନନ୍ ଓଡ଼ିଆ ଲୋକ ତ ବେଶୀ ପାଉଛନ୍ତି ଚାକିରି।
ହଁ, ଯେମିତିକି ଇଂରାଜୀ ମିଡ଼ିୟମ ଉପରେ ଆଜିକାଲି ଗାର୍ଡିଆନ ମାନେ ବି
ତେଣୁ ଓଡ଼ିଆକୁ ଜୀବିକା ଅର୍ଜନ ପନ୍ଥା କରିବା ପାଇଁ ନିୟମ ଅଛି, ଲାଗୁ କରାହେଉନି। ପ୍ରଥମ କଥା ହେଲା, ଓଡ଼ିଶା ଚାକିରି କରିବାକୁ ହେଲେ ME standard Odia pass କରିଥିବ। କେତେ ଲୋକ ବନ୍ଦ କରାହେଉଛି ଚାକିରି ନ ପଢ଼ିକି ମିଛ ସାର୍ଟିଫିକେଟ୍ ଦେଇକି। ଆମ ଶିକ୍ଷକମାନେ ତ ମିଛ ସାର୍ଟିଫିକେଟ୍ ଦେଉଛନ୍ତି, ଚାକିରି ପାଉଛନ୍ତି। ଆପଣ ମିଛ ସାର୍ଟିଫିକେଟ୍ କନ୍ନଡ଼ ଦେଇକି ଯାଆନ୍ତୁ, ବାଙ୍ଗାଲୋରରେ ଚାକିରି ପାଇବେ କି? ଆମର ହୀନମନ୍ୟତାରେ ଓଡ଼ିଆ ହେଉନି। ଦ୍ୱିତୀୟ କଥା ହେଲା, IAS increment ପାଇବାକୁ ହେଲେ ଆପଣ ମିନିମମ୍ ମାଟ୍ରିକ ମାନେ ME standard pass କରିବେ। କାହିଁକି ସବୁ ତ ଇନକ୍ରିମେଣ୍ଟ ପାଉଛନ୍ତି। କେତେ ଲୋକ ଅଟକେଇଲେ ଗାଡ଼ି ଜାଣିନାହାନ୍ତି। କିନ୍ତୁ ସୁଖର କଥା ଯେ କେତେ ନନ୍ ଓଡ଼ିଆ ଲୋକ ଆମଠୁ ଭଲ ଓଡ଼ିଆ କହୁଛନ୍ତି, ଶିଖିଛନ୍ତି ବୋଲି। ତୃତୀୟ କଥା, IASରେ ଆପଣ ଯେକୌଣସି ପରୀକ୍ଷା ଦେଲେ ଗୋଟେ MIL pass କରିବାକୁ ପଡ଼ିବ। 300 ମାର୍କ ଅଛି। ଆପଣ 30% ରଖିଲେ ଆପଣ ଅନ୍ୟ ଯେଉଁ ଖାତାରେ ମାର୍କ ପାଇଥିବେ ଗଣା ହେବ, ଯଦି ନ ରଖିଲେ ଗଣା ହେବନି। 300 390, କେତେ ଅଧ୍ୟାପକ 390 ଦେଉଛନ୍ତି। ପିଲାମାନେ କାନ୍ଦନ୍ତି ଆସିକି, ଓଡ଼ିଆ ଆମେ ଫେଲ୍ ହେଉଛୁ। ଓଡ଼ିଆ କାହିଁକି ଦେବୁ? ଆପଣ ତ କିଛି ସାହାଯ୍ୟ କରୁନାହାନ୍ତି। ଆପଣ ଯାଇ ଟ୍ରେନ୍ ରିଜର୍ଭେସନ୍ ପାଇବେ, ସ୍ଲିପ୍ ଆସିବ, ପଛ ଆଡ଼ୁ ଓଡ଼ିଆ, ଆଗାଡ଼େ ଇଂଲିଶ। ଓଡ଼ିଆ ପୂରଣ କରୁଛନ୍ତି? ଆପଣ ଯାଇ ଚେକ୍ ଭର୍ତ୍ତି କରିବେ ବ୍ୟାଙ୍କରେ, ପଛ ଆଡ଼ୁ ଓଡ଼ିଆ ଥିବ, ଓଡ଼ିଆ ପୂରଣ କରୁଛନ୍ତି?
ଇଂରାଜୀ ଥିବ, ହଁ।
ଆପଣ ତ କିଛି କରୁନାହାନ୍ତି। ଆପଣଙ୍କୁ କୁହାହେଉଛି ଏଇଟା ବର୍ତ୍ତମାନ ଏକ ମାର ଓଡ଼ିଆ ହେବ, ଦୁଇ ମାର ହିନ୍ଦୀ, ତାହା ଠିକ୍। ଏକ ମାରୁଛନ୍ତି, ଇଂଲିଶ ମାରିଲେ। ଆପଣ ନିଜେ ହେଉନାହାନ୍ତି, ସରକାର
ତାମାନେ ଆପଣ ସାରା ଦେଶରେ କ'ଣ
ଯେହେତୁ ଲୋକେ ଚାହିଁଲେ ନାହିଁ, ସରକାର ଚାହିଁଲେନି।
ତ ନିତ୍ୟାନନ୍ଦ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏଥିରେ କ'ଣ ମାନେ କ'ଣ ରହିଗଲା ଭୁଲ ଭଟକା, ଯାହା ସାର୍ କହିଲେ ଯେ ଲୋକମାନଙ୍କର ଯୋଗୁଁ ସରକାରଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିଲାନି ଏବଂ
200 ବର୍ଷର ଇଂରେଜୀ ଶାସନ ତ ଆମେ ଓଡ଼ିଆମାନେ ଅନ୍ୟ ରାଜ୍ୟମାନଙ୍କ ଭଳି ନିଜ ଭାଷାକୁ ଦେଉନାହିଁ।
ଗୁରୁତ୍ୱ
ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, କିନ୍ତୁ ଜାତୀୟ ମାନ୍ୟତା ଏପର୍ଯ୍ୟନ୍ତ ପାଇନାହିଁ। କିନ୍ତୁ ଅନ୍ୟ ଆମରି ପାଖରେ ସେକଡ଼ରେ ବେଙ୍ଗଲ, ଏକଡ଼ରେ ତେଲୁଗୁ, ଦକ୍ଷିଣ ଭାରତୀୟ ଭାଷାମାନଙ୍କୁ ଦେଖନ୍ତୁ, ସେ ଉପରେ ହିନ୍ଦୀ ଭାଷା ଦେଖନ୍ତୁ, ଏପରି ଅସମିଆ ଭାଷାକୁ ଦେଖନ୍ତୁ, ଏମାନେ ଯେଉଁପରି ଭାବରେ ତାଙ୍କ ଭାଷା ପାଇଁ ଗର୍ବ କରନ୍ତି ଏବଂ ପ୍ରତି କ୍ଷେତ୍ରରେ ସେମାନେ ଯେଉଁପରି ଭାବରେ ତାଙ୍କ ଭାଷାକୁ ବ୍ୟବହାର କରନ୍ତି, ତାଙ୍କର ଆପଣ ଦକ୍ଷିଣ ଭାରତର ଯେକୌଣସି ଜାଗାକୁ ଯିବେ, ସେ ତ ଦେଖିବେ ତାମିଲ ଭାଷାରେ ସବୁ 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 ଲେଖା ହେଇଛି।
ପ୍ରୟୋଗ କରନ୍ତି, ଲେଖା
ଯେତେ ବୋର୍ଡ଼ ଫୋର୍ଡ଼ ଯେଉଁଠି ଯେତେ ହୋର୍ଡ଼ିଂ ଫୋର୍ଡ଼ିଂ, ବସ୍ ଗୁଡ଼ାକ ନମ୍ବର, ବସ୍ ଗୁଡ଼ାକ ନାଁ, ସବୁ ସବୁ ମାଇଲ ଖୁଣ୍ଟ ଗୁଡ଼ାକ ଦେଖିବେ ସେଇ ଗୁଡ଼ାକ ରହିଛି। ବେଙ୍ଗଲକୁ ଯାଆନ୍ତୁ, ଆଗ ବଙ୍ଗଳା। କିନ୍ତୁ ଓଡ଼ିଶାରେ କ'ଣ ହେଇଗଲା କାହିଁକି ମୁଁ ବୁଝିପାରୁନି ଯେ ଶାସ୍ତ୍ରୀୟ ମାନ୍ୟତା ପାଉଥିବା ଦେଶଟା, ରାଜ୍ୟଟା, ସେମାନେ ସବୁ କଥାରେ ପଛେଇ ଗଲେ ଏବଂ ଇଂରେଜୀମାନଙ୍କର ଗୋଡ଼ାଣିଆ ହେଇଗଲେ। ଆଉ ଗୁଡ଼େ ଇଂଲିଶ ମିଡ଼ିୟମ୍ ସ୍କୁଲ ଏଇ 15 ବର୍ଷ ଭିତରେ ଖୋଲିଗଲା ଗୁଡ଼ାଏ।
ଏବେ ତ ବହୁତ ଅଧିକ ଖୋଲି ଯାଇଛି।
ବ୍ୟବସାୟ ଭିତରେ, ତା ପୂର୍ବରୁ ଏତେ ନଥିଲା। ତେଣୁ ସମସ୍ୟାଟା ହେଲା ଏଇ ଇଂରେଜୀ ମିଡ଼ିୟମ୍ ସ୍କୁଲ ଗୁଡ଼ାକ ଖୋଲିବା ଫଳରେ ସମସ୍ୟା ହେଲା। କାରଣ ଇଂରେଜୀ ମିଡ଼ିୟମ୍ ସ୍କୁଲ ଯେଉଁ ପିଲାମାନେ ଗଲେ, ସେମାନେ ଇଂରେଜୀଟାକୁ ଗୁରୁତ୍ୱ ବେଶୀ ଦେବାରୁ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ ଏକ ପ୍ରଥମ ଭାଷା ହେଲା ଇଂରେଜୀ, ଦ୍ୱିତୀୟ ହେଲା ହିନ୍ଦୀ, ତୃତୀୟ ଯାଇ ଓଡ଼ିଆ ଭାଷା ହେଲା। ତେଣୁ ସେମାନେ ନିଜ ଭାଷାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଏଇ ପିଲାମାନେ ଠିକ୍ ଭାବରେ ଯୁକ୍ତାକ୍ଷର ଲେଖିପାରିବେନି। ଏଇ ପିଲାମାନେ କେବେ ଓଡ଼ିଆ ଖବରକାଗଜ ପଢ଼ନ୍ତି ନାହିଁ। ଏଇ ପିଲାମାନେ ଭବିଷ୍ୟତକୁ ଦ୍ୱିପଦ ଓଡ଼ିଆରେ କିଛି ସାହିତ୍ୟ ରଚନା କରିପାରିବେନି।
ଏଥିପାଇଁ ପରୋକ୍ଷରେ ଗାର୍ଡିଆନ ମାନେ ଦାୟୀ, ଅଭିଭାବକ ମାନେ।
ଇଂରେଜୀ ମିଡ଼ିୟମ ସ୍କୁଲ ଗୁଡ଼ାକ ଓଡ଼ିଆ ଭାଷାକୁ ଯେଉଁ ବିପଦ ଆଣିଲା, ସେ କଥା ଆମେ ସହଜେ ବୁଝିପାରିଲୁନି। ବରଂ ଆମେ ଗାର୍ଡ଼ିଆନ ମାନେ ଖୁସି ହେଲୁ ଯେ ଆମ ପିଲା ଭାରି ସ୍ମାର୍ଟ, ଇଂଲିଶ କହୁଛି ଏବଂ ତାକୁ ଚାକିରି ଫାକିରି ମଧ୍ୟ ମିଳିଗଲା। ଭୁଲ ଭାଲ କରି ଇଂଲିଶ ଲେଖିଲା ସତ, କିନ୍ତୁ ଚାକିରି ବାକିରି ମିଳିଗଲା ସତ କଥା। ତା ଫଳରେ ଆମର ପ୍ରଶାସନିକ ବ୍ୟବସ୍ଥା ଭିତରୁ ପ୍ରଶାସନିକ କ୍ଷେତ୍ରରେ ସବୁଠି ଇଂଲିଶ ଚାଲିଲା, ନ୍ୟାୟାଳୟରେ ଇଂଲିଶ ଚାଲିଲା, ସଚିବାଳୟ ଏଠି ବିଧାନସଭାରେ ଇଂରେଜୀ ଚାଲିଲା। ତେଣୁ ଗୋଟେ ପ୍ରଶାସନିକ ଭାଷା ଯେତେବେଳେ ଇଂରେଜୀ ହେଇଗଲା, ନ୍ୟାଚୁରାଲି ଗାର୍ଡ଼ିଆନ୍ ମାନେ ମଧ୍ୟ ଭାବିଲେ ଯେ ଇଂରେଜୀ ପଢ଼େଇଲେ ପିଲାଟା ଗୋଟେ ଚାକିରି ନିହାତି ପାଇଯିବ, କାରଣ ସେ ଭାଷା ଜୀବନ ଜୀବିକାର ଭାଷା ହେଇଗଲା। ଓଡ଼ିଆଟା ହେଇପାରିଲାନି, ଆଉ ତା ସହିତ ସମସ୍ପର୍ଦ୍ଧି ହେଇପାରିଲାନି। ବେଙ୍ଗଲୀ ଯେମିତି ହେଇପାରିଲା। ସେମାନେ ଆଗ ବେଙ୍ଗଲୀକୁ ଯେଉଁ ଗୁରୁତ୍ୱ ଦିଅନ୍ତି, ତାଙ୍କର ପିଲାମାନେ ଆଗ 10 ବର୍ଷ ପର୍ଯ୍ୟନ୍ତ ତାଙ୍କର ବେଙ୍ଗଲୀ ଶିଖିବେ, ସବୁ କଥା ବେଙ୍ଗଲୀ, ତାପରେ ଯାଇ ଇଂଲିଶ, ତାପରେ ଯାଇ ହିନ୍ଦୀ। ଆମେ ଓଡ଼ିଆ ମାଧ୍ୟମରେ ଯେତେବେଳେ ପଢ଼ୁଥିଲୁ, ଆମେ ତ ପୁଣି ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଓଡ଼ିଆରେ ପଢ଼ୁଥିଲୁ। ତାପରେ ଇଂରେଜୀ, ହଁ, ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସେତେବେଳେ ଖୁବ୍ ଉତ୍ସାହରେ ସରକାର ଚତୁର୍ଥ ଶ୍ରେଣୀରୁ ବି ଇଂରେଜୀଟା ଉଠେଇଦେଲେ। ସେଟା ପୁଣି ଷଷ୍ଠ ଶ୍ରେଣୀରୁ ଚାଲିଲା, କିଛି ବର୍ଷ ଚାଲିଲା, ପୁଣି ଫେରି ଆସିଲା। ତ କିଛି ବିଗିଡ଼ି ଯାଉନଥିଲା।
ଆମରି ଏଇ ବନ୍ଧୁ ତ ଆମର ଏଠି ବସିଛନ୍ତି ମୋର ଡାହାଣ ପାଖରେ, ସେ ତ ପୁଣି ଆଇଏଏସ୍ ହେଇଛନ୍ତି, ଗୋଟେ ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ପାଠ ପଢ଼ିକି ଆସିଛନ୍ତି। କେତେ କେତେ ଏମିତି ଅଛନ୍ତି, ଶହ ଶହ ଅଛନ୍ତି।
ତ ତାହେଲେ କ'ଣ କ'ଣ ରହିଗଲା ଅସୁବିଧା ଆଉ ଯେ?
ଆମର ମନୋବୃତ୍ତି ଏଇଲେ ଆମେ ଏତେ ଖୁସି ହେଉଛୁ, ଏପରିକି ଗୋଟିଏ ଅତି ଗରିବ ଲୋକ, ଦରିଦ୍ର ଲୋକ, ସେ ମଧ୍ୟ ଚାହୁଁଛି ତା ପିଲାଟି କେମିତି ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଯିବ। ବହୁତ କଷ୍ଟ କରି ସେ ଯେଉଁ ପଇସା ରୋଜଗାର କରୁଛି, ତା ପିଲାଟୁ ସେ ପଢ଼ାଉଛି ଇଂରାଜୀ ମିଡ଼ିୟମ୍ ସ୍କୁଲରେ। ରିକ୍ସାବାଲାଟିଏ ମଧ୍ୟ ଚାହୁଁଛି, ଅଟୋ ଚାଳକଟିଏ ମଧ୍ୟ ଚାହୁଁଛି ତା ପିଲାକୁ ଇଂରାଜୀ ମିଡ଼ିୟମ୍ ସ୍କୁଲକୁ ପଠାଇବ।
ତ ସର୍ବମୋଟରେ ମାନେ ଆମର ଲୋକମାନଙ୍କର ଅସୁବିଧା ପାଇଁ ଏତେ ଦିନ ଆମକୁ ଆନ୍ଦୋଳନ କରିବା ଯେ କ୍ଷୀରୋଦ ସାର୍ ତ ପୁରା ଭାବରେ ଜଡ଼ିତ ଅଛନ୍ତି।
ସମସ୍ତଙ୍କ ମନୋବୃତ୍ତି ଏହା ହେଇଗଲା। ଲୋକମାନେ ନିଶ୍ଚୟ ଲୋକମାନେ ଏଥିପାଇଁ ଦାୟୀ।
ଆପଣ ଭାଷା ଆନ୍ଦୋଳନର
ସରକାର ଯେତିକି ଦାୟୀ, ଲୋକମାନେ ମଧ୍ୟ ସେତିକି ଦାୟୀ। କାରଣ ଆମ ଲୋକମାନେ ବର୍ତ୍ତମାନ ଯେଉଁପରି ଭାବରେ କଥାବାର୍ତ୍ତା କରୁଛନ୍ତି ପରସ୍ପର ଭିତରେ ମଧ୍ୟ, ଦୁଇ ଜଣ ବନ୍ଧୁ ଏକାଠି ହେଲେ ସେମାନେ ପ୍ରାୟ 20% ଇଂରେଜୀ ଶବ୍ଦ ଭିତରେ ବ୍ୟବହାର କରୁଛନ୍ତି। ଆମେ ଚିଠିପତ୍ର ଲେଖିଲୁ ଇଂରେଜୀରେ, ଆମେ ନିମନ୍ତ୍ରଣ ପତ୍ର ଲେଖିଲୁ ଇଂରେଜୀରେ।
ତାହେଲେ ଆନ୍ଦୋଳନର ଯଥାର୍ଥତା କ'ଣ ରହିଲା?
ତେଣୁ ତେଣୁ ଗୋଟେ ଆନ୍ଦୋଳନ ଆବଶ୍ୟକ ପଡ଼ିଲା।
କ୍ଷୀରୋଦ ସାର୍ କହିବେ।
ସେଦିନ ଗୋଟେ ଆନ୍ଦୋଳନ ହେଇଥିଲା ଊନବିଂଶ ଶତାବ୍ଦୀରେ, ଯାହାଫଳରେ ମଧୁବାବୁଙ୍କ ଉଦ୍ୟମରେ ଆମେ ଗୋଟେ ରାଜ୍ୟ ପାଇଥିଲୁ। ଏବଂ ବର୍ତ୍ତମାନ ଆନ୍ଦୋଳନ ଦରକାର ପଡ଼ିଲା ଯେ ସେଇ ରାଜ୍ୟର ଯେଉଁଟା ବିଶେଷତ୍ୱ, ତାର ଭାଷା, ତାହା ଯାହା ତାର ପରିଚୟ, ତାର ଅସ୍ମିତା, ତାକୁ ବଞ୍ଚେଇ ରଖିବା ପାଇଁ ଆଉ ଗୋଟେ ଆନ୍ଦୋଳନର ଆବଶ୍ୟକ ପଡ଼ିଲା। ତେଣୁ 3-4 ବର୍ଷ ତଳେ ଭାଷା ସୁରକ୍ଷା ସମ୍ମିଳନୀ, ସେ ଯେମିତି ଥିଲା ଉତ୍କଳ ସମ୍ମିଳନୀ, ସେମିତି ଗୋଟେ ଭାଷା ସୁରକ୍ଷା ସମ୍ମିଳନୀ ଆରମ୍ଭ ହେଲା। ସେ ତାର ପରିଣତି ହେଇ ହେଇକି ବର୍ତ୍ତମାନ ଆସିକରି ଏ ଗୋଟେ ମିଲିଟାଣ୍ଟ ଅର୍ଗାନାଇଜେସନରେ ପରିଣତ ହେଇଯାଇଛି ବର୍ତ୍ତମାନ।
ନାଇଁ, ଇଏ ତ ହଁ, ଏବେ ତ ତା ଏକ ଅନୁଷ୍ଠାନ।
ଏବଂ ଗତ ମାସରେ ଯେଉଁ ହେଲା ମଶାଲ ଶୋଭାଯାତ୍ରା, ଆପଣ କଳ୍ପନା କରିପାରିବେନି ସବୁ ସହର ମହକୁମା ମାନଙ୍କରେ ଲୋକମାନେ କେତେ ଉତ୍ତେଜିତ, କେତେ ଉଦ୍ଦୀପିତ ହେଇକରି ସେମାନେ ମଶାଲ ଶୋଭାଯାତ୍ରା କଲେ।
ପୋଷ୍ଟକାର୍ଡ ଲେଖିବା, ମଶାଲ ଶୋଭାଯାତ୍ରା। ସେଇ ମଶାଲ ଶୋଭାଯାତ୍ରା ଯେଉଁମାନେ କରୁଛନ୍ତି, ସେଇମାନେ ତ ଯଦି କନସିୟସ୍ ଥାନ୍ତେ, ତାହେଲେ ହୁଏତ ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। କ'ଣ କହିବେ କ୍ଷୀରୋଦ ସାର୍? ଆଜି ସେମାନେ ମଶାଲ ଧରିକି ଆସନ୍ତି, କିନ୍ତୁ ଆମେ ଯାହା ଏପର୍ଯ୍ୟନ୍ତ ଆଲୋଚନା କଲେ, ସେ ପର୍ଯ୍ୟନ୍ତ ତ ସେଇ ଲୋକମାନଙ୍କ କଥା ହିଁ ପଡ଼ିଥିଲା ଯେଉଁମାନେ ନିଜ ପୁଅକୁ ଇଂରାଜୀ ମାଧ୍ୟମରେ ପଢ଼େଇବାର ସ୍ୱପ୍ନ ଦେଖନ୍ତି।
ଭାଷା ସମ୍ପର୍କରେ କିଛି କହିବା ପୂର୍ବରୁ ମୁଁ ପ୍ରଥମରୁ ଗୋଟେ କଥା କହିଦେବାକୁ ଚାହେଁ। ଗୋଟେ ଭାଷା ବଞ୍ଚି ରହିବା ପାଇଁ ହେଲେ, ଗୋଟେ ଭାଷାକୁ ଯଦି ଆମେ ସ୍ୱାଭିମାନ ସହିତ ଗ୍ରହଣ କରି ଆମେ ବଞ୍ଚିପାରିବା, ଭଲ ଭାବରେ ବଞ୍ଚିପାରିବା, ତାହେଲେ ସେ ଭାଷାର ଚାରୋଟି ଦିଗ ଅତ୍ୟନ୍ତ ଶକ୍ତିଶାଳୀ ଦିଗ, ସେ ଦିଗରେ ଆମକୁ କାମ କରିବାକୁ ପଡ଼ିବ। ଏକରେ ହେଉଛି ଜୀବିକା ଅର୍ଜନର ଭାଷା ବା ସରକାରୀ ଭାଷା, ସରକାରୀ ମାନ୍ୟତା। ଦ୍ୱିତୀୟତଃ ହେଉଛି ସ୍ୱାସ୍ଥ୍ୟ। ତୃତୀୟତଃ ହେଉଛି ରୀତିନୀତି ବା ଧର୍ମୀୟ ସଂସ୍କାରର ଯେଉଁ ଭାଷା ପ୍ରୟୋଗ କରାଯାଏ ଏବଂ ଚତୁର୍ଥରେ ହେଉଛି ସାହିତ୍ୟ। ଏଇ ଚାରୋଟି ଗୁଣ ଯେଉଁ ଭାଷାରେ ନଥିବ, ସେ ଭାଷା ଦୀର୍ଘ ଦିନ ଧରି ବଞ୍ଚି ରହିପାରିବ ନାହିଁ। ଯେଉଁ ଭାଷାରେ ସାହିତ୍ୟ ନାହିଁ, ସେ ଭାଷା ସେମିତି ଅବସ୍ଥାରେ ରହିବ।
ସେଇଥିରେ ତ ଓଡ଼ିଶା ଅନ୍ତତଃ ଭଲରେ ଅଛି, ଆମର ସାହିତ୍ୟ ଅନେକ ସମୃଦ୍ଧଶାଳୀ ସାହିତ୍ୟ ରହିଛି।
ମୁଁ ସେଇ ପ୍ରସଙ୍ଗରେ ଆସୁଛି, କାରଣ ଚାରୋଟି ଯେଉଁ ଗୁଣ ଗୋଟେ ଭାଷାକୁ ବଞ୍ଚେଇ ରଖିବାର, ତା ଦେହରେ ପ୍ରଥମ ଗୁଣଟି ହେଉଛି ସରକାରୀ ମାନ୍ୟତା ପାଇବ ଏବଂ ସରକାରୀ କାର୍ଯ୍ୟ ବ୍ୟବହାର ହେବ।
ସ୍ତରରେ ବ୍ୟବହାର ହେବ।
ସାର୍ କିଛି ସମୟ ପୂର୍ବରୁ କହିଲେ ଯେ ବଙ୍ଗୀୟମାନଙ୍କ କଥା ଉଦାହରଣ ଦେଲେ। ମୁଁ ଜାଣେ, ମୁଁ ଭାରତବର୍ଷର ପ୍ରାୟ ସବୁ ପ୍ରଦେଶର ଭାଷାକୁ ମୁଁ ଅନୁବାଦ କରିଛି, ବିଶିଷ୍ଟ ଲେଖକମାନଙ୍କର ଅନୁବାଦ କରିଛି ଏବଂ ଭାରତର ବହୁ ସାହିତ୍ୟିକଙ୍କ ସଂସ୍ପର୍ଶରେ ଆସିଛି। ଏ ସମ୍ପର୍କରେ ଗୋଟେ କଥା କହିଦେବା ଠିକ୍ ହେବ। ବଙ୍ଗୀୟମାନେ ହୁଅନ୍ତୁ ବା ମାଲାୟାଲୀ ମାନେ ହୁଅନ୍ତୁ, ସେମାନେ ଇଂରାଜୀରେ ବହୁତ ଦକ୍ଷ। ଦକ୍ଷ ବୋଲି ଆମେ ସ୍ୱୀକାର କରୁ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ସ୍ୱୀକାର କରାଯାଏ। ତାଙ୍କ ପରି ଅନ୍ୟମାନେ ବି ଅଛନ୍ତି ଦକ୍ଷ, ମୁଁ ସେ କଥା କହୁନି। କିନ୍ତୁ ଭାଷାକୁ ନେଇ ସେମାନଙ୍କର ଯେଉଁ ସ୍ୱାଭିମାନ ରହିଛି, ସେ ସ୍ୱାଭିମାନ ଖୁବ୍ କମ୍ ଜାତି ପାଖରେ ଅଛି। ସେମାନେ ଗୋଟିଏ ପଟରେ ଇଂରାଜୀ ଭାଷାରେ ଦକ୍ଷ ହେଲେ, ଅପରପକ୍ଷରେ ନିଜ ଭାଷାରେ ସମୃଦ୍ଧ ବି ହେଲେ, ନିଜ ଭାଷାରେ କଥା କହିବାକୁ ଭଲ ପାଇଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେମିତି ଦେଖାଯାଉଛି, ଓଡ଼ିଆ ମାତୃଭାଷା ଥିବା ଜଣେ ବ୍ୟକ୍ତି କାନ୍ଧ ହଲେଇ ସଲ୍ଲଜ ଭାବରେ କିନ୍ତୁ ନିର୍ଭୀକ ଭାବରେ କହୁଛି, ମୁଁ ଓଡ଼ିଆ ଭାଷାରେ ଭଲ ଭାବରେ କହିପାରୁନି। ଆମେ ସମସ୍ତେ ଖୁସି ହେଉଛୁ, କାରଣ ସେ ଇଂରାଜୀ ମାଧ୍ୟମରେ ପଢ଼ିଛି ଏବଂ ଇଂରାଜୀ ପ୍ରଚଳନ ଥିବା ଅଫିସରେ ଚାକିରି କରୁଛି, ତେଣୁକରି ସେ ଓଡ଼ିଆ କହିପାରୁନି। କିନ୍ତୁ ସେଇଠି ସେ ଅପମାନିତ ଯେଉଁଦିନ ବୋଧ କରିବ ଯେ ମୋ ମାତୃଭାଷାରେ ମୁଁ କହିପାରୁନି, ମୋ ରାଜ୍ୟରେ ମୋ ଭାଷା କହିପାରୁନି ସଠିକ୍ ଭାବରେ, ସେଇଦିନ ତାର ସ୍ୱାଭିମାନ ଆସିବ, ତାର ଅସ୍ମିତାକୁ ସେ ଫେରି ପାଇବ ଏବଂ ସେଇଦିନ ଭାଷା ହିଁ ସମୃଦ୍ଧ ହେବ ବୋଲି ଆମକୁ କୁହାଯିବ। ଇଏ ତ ଗୋଟିଏ ପାହାଚ ମାତ୍ର ଅତିକ୍ରମ କ୍ରମଣ ହେଲା ଭଳି ଲାଗୁଛି ଯେ ସରକାରୀ ସ୍ତରରେ ଏହାକୁ ସ୍ୱୀକାର କରାଗଲା, ଅଗଷ୍ଟ 15ରୁ ପ୍ରଚଳନ କରାଯିବ।
15ରୁ ପ୍ରଚଳନ କରାଯିବ ବୋଲି।
କିନ୍ତୁ ଲୋକମାନଙ୍କର, ଜନଗଣଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଆପଣ ଭୁବନେଶ୍ୱର ସହରକୁ ଯାଆନ୍ତୁ, ଭୁବନେଶ୍ୱର ସହରରେ ଯେକୌଣସି ଦୋକାନକୁ ଚାହିଁବେ, ଯେକୌଣସି ଦୋକାନୀ ସହିତ କଥାବାର୍ତ୍ତା କରିବାକୁ ଚାହିଁବେ ଓଡ଼ିଆରେ, ସେ ହୁଏତ ଇଂରାଜୀ ବା ହିନ୍ଦୀରେ କହୁଥିବା ଗ୍ରାହକଟିକୁ ପ୍ରଥମ ପସନ୍ଦ ନେବ। ଏଥିରେ ଭାଷାର ସ୍ୱାଭିମାନର କଥା ରହୁଛି। ଆମେ ସ୍ୱାଭିମାନୀ ଏପର୍ଯ୍ୟନ୍ତ ହୋଇପାରି ନାହୁଁ। ଏହି ସ୍ୱାଭିମାନ କେବଳ ଭାଷା ଆଣିବ ଆମ ଭିତରେ, କାରଣ ସେ ଭାଷାରେ ଯଦି ସ୍ୱାଭିମାନ ଆମର ରହିବ, ଆମେ ସରକାରୀ କଳରେ ତାକୁ ବ୍ୟବହାର କରିପାରିବା, ସାହିତ୍ୟରେ ଆମ ସାହିତ୍ୟରେ ବି ତାକୁ ଭଲ ଭାବରେ ବ୍ୟବହାର କରି ସାହିତ୍ୟକୁ ଆଗକୁ ଆଗେଇ ନେଇଯାଇପାରିବା। ଏବଂ ଯେଉଁ ଆମର ରୀତି ଏବଂ ଆମ ଧର୍ମୀୟ ସଂସ୍କାର କଥା ରହିଛି, ଜନ୍ମ ମୃତ୍ୟୁର କଥା, ଏପର୍ଯ୍ୟନ୍ତ ସଂସ୍କୃତ ମଧ୍ୟ ରହିଛି। ସଂସ୍କୃତ ବୋଧ ହୁଏ ସେଇଥିପାଇଁ ଏଇ ଗୋଟିଏ ଗୁଣ ପାଇଁ ହିଁ ବଞ୍ଚି ରହିଛି। ପୂଜା ପର୍ବାଣୀ
ଦେବ ଭାଷା ବୋଲି
ପୂଜା ପର୍ବାଣୀ ଆମର ନିତ୍ୟ ପ୍ରତ୍ୟହ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଧର୍ମୀୟ ଆଚରଣ ରହିଛି, ସେଥିରେ ସଂସ୍କୃତ ଭାଷା ବଞ୍ଚେ।
ଏବେ ବି
ତା ଛଡ଼ା ତା ବ୍ୟତିରେକେ ସଂସ୍କୃତ ଭାଷାର କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ବାକି ତିନୋଟି ଗୁଣ ସେ ହରିସାରିଛି। ସାହିତ୍ୟ ତାକୁ ବଞ୍ଚେଇ ରଖିଛି କିଛି ମାତ୍ରାରେ, ବାକି 3 ନମ୍ବର ଏବଂ 4 ନମ୍ବରର ଯେଉଁ ପଏଣ୍ଟ, ଏଇ ପଏଣ୍ଟ ତାକୁ ବଞ୍ଚେଇ ରଖିଛି।
କିଛି ମାତ୍ରାରେ ସାହିତ୍ୟ ଏବଂ
ତେଣୁକରି ଆମ ପାଖରେ ମୋଟ ଉପରେ ସାହିତ୍ୟର ଅବସ୍ଥା ଯାହା ଆପଣମାନେ ସମସ୍ତେ ଜାଣନ୍ତି, ସାହିତ୍ୟ କେମିତି ଭାବରେ ପ୍ରୋତ୍ସାହନ ଦିଆହେଇ ଆସୁଛି, ସାହିତ୍ୟ କେମିତି ଭାବରେ ଗ୍ରହଣ କରାଯାଉଛି, ସାହିତ୍ୟରେ ମାଫିଆମାନଙ୍କର କେମିତି ପ୍ରବେଶ ଘଟି ସାରିଲାଣି ଏବଂ ସାହିତ୍ୟକୁ କେମିତି ଭାବରେ କୁରୂପ ଅବସ୍ଥାକୁ ସେମାନେ ନେଇସାରିଲେଣି। ତେଣୁ ସଠିକ୍ ଭାବରେ ଯଦି ଆମେ ଭାଷା ସାହିତ୍ୟକୁ ଆଗକୁ ନେବା, ଏଇ ଚାରୋଟି ଦିଗରୁ ଅତି କମରେ ସ୍ୱାସ୍ଥ୍ୟକୁ ଆମେ କରିପାରିବା ନାହିଁ, କାରଣ ଆୟୁର୍ବେଦ ଶାସ୍ତ୍ରର ଆଉ ପ୍ରଚଳନ ପ୍ରାୟତଃ ନାହିଁ।
ଭୁବନେଶ୍ୱର ସାହିତ୍ୟ ତ
ନାଇଁ, ଯୋଉ ସାହିତ୍ୟ ଦିଗଟା କଥା
ଗୋଷ୍ଠୀ ରହିଛନ୍ତି, ଏଇ ସାହିତ୍ୟ ହେବାରେ ଲାଗିଛନ୍ତି।
ସାହିତ୍ୟ ଦିଗ ଯୋଉଟା କହିଲେ, ଅବଧି ଭାଷାରେ ଲେଖିଥିଲେ ରାମଚରିତ ମାନସ କବି, ରାମଚରିତ ମାନସ।
ରାମଚରିତ
ହଁ, ଆଚ୍ଛା, ରାମଚରିତ ମାନସ ଭଳିଆ ବହି ଥାଉ ଥାଉ ମଧ୍ୟ ବର୍ତ୍ତମାନ ଅବଧି ଭାଷା ଲୋପ ପାଇଗଲା। ସରସେନୀ ଭାଷା ଲୋପ ପାଇଗଲା, ମୈଥିଳୀ ଭାଷା ଲୋପ ପାଇଗଲା। ଏ କଥା ଭାରି ଉନ୍ନତ ଭାଷା।
ସାର୍ ଯଦି ଏ ପ୍ରସଙ୍ଗ ଉଠାଉଛନ୍ତି ତାହେଲେ ମୁଁ ଏଇଠି କହିଦେବା ପାଇଁ ଚାହେଁ, ଯେମିତି ଅବଧି, ଭୋଜପୁରୀ ଯେଉଁଗୁଡ଼ାକ ରାମାୟଣ ମହାଭାରତ ସମୟର ଭାଷା ବୋଲି କୁହାଯାଇ ଆସୁଛି, ସେମାନେ ଗୋଟେ ପ୍ରଲୋଭନର ଶିକାର ହେଇ ତାଙ୍କ ଭାଷାକୁ ସେମାନେ ବଳି ଦେଇଦେଲେ। କାରଣ ସେମାନେ ଯେତେବେଳେ ହିନ୍ଦୀ ଭାଷାକୁ ପାଇଲେ, ହିନ୍ଦୀ ଭାଷା କହିଲେ ଭାରତରେ ଖୁବ୍ କମ୍ ଅଞ୍ଚଳରେ ହିନ୍ଦୀ ଭାଷାରେ କଥିତ ଭାଷା ଭାବରେ ବ୍ୟବହାର ହୁଏ।
300 ବର୍ଷର
ଏବଂ
ହଁ, 300 ବର୍ଷ।
ଏବଂ ବିହାର ଦେଖନ୍ତୁ ଆପଣ, ୟୁପିର ବହୁ ଅଞ୍ଚଳ ଦେଖନ୍ତୁ, ସେଠାରେ ଭାଷା ବହୁ ଗୁଣରେ
ପ୍ରାନ୍ତୀୟ ଭାଷାର
ସବୁ ପରୀକ୍ଷା
ଏବଂ ଆମ ଭାଷା ଠାରୁ, ଆମେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଥିବା 7 ଗୋଟି ବା 6 ଗୋଟି ଭାଷା ଠାରୁ ଆହୁରି ପ୍ରାଚୀନ ଭାଷା ସେଗୁଡ଼ିକ, ସେ ଭାଷାର ସଂସ୍କାର ଦିଗରେ, ସେ ଭାଷାର ଉନ୍ନତି ଦିଗରେ ସେମାନେ କୌଣସି ପ୍ରକାର କାମ କରିନାହାନ୍ତି।
ଯେଉଁଥିପାଇଁ ସେଗୁଡ଼ାକ ସୀମିତ ହେଇ ରହିଯାଇଛି,
ରାମାୟଣ ମହାଭାରତର ପ୍ରଚଳନ ହେଇଛି ଏବଂ ପ୍ରସାରିତ ହେଇଛି, ସେ ଭାଷା କରିନାହାନ୍ତି। ପାଲି ପ୍ରାକୃତ ଐତିହାସିକ ଭାଷା ଆମ ପାଖରେ ହେଇଗଲା, କିନ୍ତୁ ଯେଉଁ ଭାଷା ଏପର୍ଯ୍ୟନ୍ତ କଥିତ ଭାଷା ଭିତରେ ରହିଛି, ମୈଥିଳୀ ଭାଷା ସୌଭାଗ୍ୟକ୍ରମେ ଏବେ ସେମାନେ ମାନ୍ୟତା ପାଇ, ଦାବି କରି ମାନ୍ୟତା ପାଇ ସେମାନେ ପାଇଗଲେ।
ସେଇ ଆନ୍ଦୋଳନ
କିନ୍ତୁ ଭୋଜପୁରୀ, ଆପଣଙ୍କର ଅବଧି, ଏ ଭାଷା ଏପର୍ଯ୍ୟନ୍ତ ପାଇନି। ଏମିତି ଭାରତରେ ବହୁ ଭାଷା ଅଛି ଯେଉଁ ଭାଷାରେ ସାହିତ୍ୟ ଯଦି ସଂଗଠିତ ନ ହେବ, ସାହିତ୍ୟ ଯଦି ରୁଦ୍ଧିମନ୍ତ ନ ହେବ, ସେ ଭାଷା ବଞ୍ଚି ରହିପାରିବନି।
କିନ୍ତୁ ଏତେ ଉନ୍ନତ ସାହିତ୍ୟ ଯାହା ଆଜି ବି ଚାଲିଛି, ଯଦି
ଆପଣ ସାହିତ୍ୟକୁ ଯେପରି ଭାବରେ ହୀନମନ୍ୟ ଦୃଷ୍ଟିରେ ଦେଖନ୍ତୁ ନା କାହିଁକି, ସାହିତ୍ୟ ଭାଷାକୁ ସମୃଦ୍ଧ କରେ। ଭାଷା ଯଦି ସାହିତ୍ୟ ଏବଂ ଭାଷା ଦୁଇଟି ଯାକ ସମାନ୍ତରାଳ ଭାବରେ ଚାଲିବ, ଯଦି ସାହିତ୍ୟକୁ କେହି କୌଣସି ଦିନ ଅବମାନନା କରେ, ତାହେଲେ ସେ ଭାଷାର ବିଲୟ ଘଟିବା ସୁନିଶ୍ଚିତ। ତାର ଉଦାହରଣ ଆମେ ତା ପୂର୍ବରୁ କହିଦେଲେ।
ଯେମିତି ସାର୍ କହୁଥିଲେ ଯେ ତା ସେଇ ସାହିତ୍ୟ ଗୁଡ଼ିକ ଏବେ ତ ଘରେ ଘରେ ଅଛି, କିନ୍ତୁ ସେ ଭାଷା
ସାରଳା ଦାସ ନ ଲେଖିଥିଲେ ବା ଭାଗବତ ନ ଲେଖିଥିଲେ ଜଗନ୍ନାଥ ଦାସ କି ଉପେନ୍ଦ୍ର ଭଞ୍ଜ ନ ଲେଖିଥିଲେ ତାଙ୍କର କାବ୍ୟ ସବୁ, ଆପଣ ଭାବୁଛନ୍ତି କ'ଣ ଯେତେ ପୁରୁଣା ହେଲେ ମଧ୍ୟ ଓଡ଼ିଆ ଭାଷା ପାଇଯାଇଥାନ୍ତା ଶାସ୍ତ୍ରୀୟ ମାନ୍ୟତା?
ସାହିତ୍ୟର ତ ଏକ ଅବଦାନ ନିଶ୍ଚୟ ରହିଛି, ସିଏ ତ ବାହକ।
ଆମକୁ ସ୍ୱୀକାର କରିବାକୁ ହେବ ଯେ ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ ଏଇଭଳି କବିମାନେ ପ୍ରାଚୀନ ମଧ୍ୟଯୁଗରେ ଥିଲେ ବୋଲି ଏ ଭାଷାର ଗୁରୁତ୍ୱ, କାରଣ ଏହି ସମୟରେ ଅନ୍ୟ ଭାଷାରେ
ଭାଷାକୁ ଚଳି ଆସିଲା, ଗୋଟେ ପରମ୍ପରାଗତ ଭାବରେ ଭାଷାଟା ଚଳି ଆସିଲା ବୋଲି।
ତେଣୁକରି ବର୍ତ୍ତମାନ ସମୟରେ ସାହିତ୍ୟକୁ ଯେମିତି ଭାବରେ ଉପେକ୍ଷା କରାଯାଉଛି, ଯେପରି ସାହିତ୍ୟିକମାନଙ୍କୁ ନିନ୍ଦିତ କରାଯାଉଛି ଏବଂ ଦରକାର ପଡ଼ିଲେ ସାହିତ୍ୟିକମାନଙ୍କ ଦ୍ୱାରା ଖଡ଼ା ସିଝେ ନାହିଁ ବୋଲି ଅପବାଦ ମଧ୍ୟ ରଟନ୍ତି, ସେଇମାନେ ବୁଝିବା ଦରକାର ଯେ ଭାଷାକୁ ସେଇମାନେ ହିଁ ସମୃଦ୍ଧ କରନ୍ତି, ଭାଷାକୁ ସେଇମାନେ ହିଁ ବଞ୍ଚେଇ ରଖନ୍ତି। ସେ ସାହିତ୍ୟ କିଏ ପଢ଼ୁ ବା ନ ପଢ଼ୁ, କାଳର ପ୍ରବାହମାନରେ ସାହିତ୍ୟ ହିଁ ନିରନ୍ତର ଚାଲି ରହିବ, ଚାଲୁ ରହିବ।
ତାହା ହିଁ ସମାଜର ଚିତ୍ର ଦେବ,
ଅପେକ୍ଷା କରେନି।
ଅନ୍ୟ ରାଜ୍ୟରେ ଆଜ୍ଞା ଭାଷା ସାହିତ୍ୟ
ସୃଷ୍ଟି ପାଇଁ ଭାଷା ଆନ୍ଦୋଳନ।
ତେଣୁ ଭାଷାର ଯେଉଁ ଚାରୋଟି ଦିଗ ରହିଛି ଭାଷା ବଞ୍ଚି ରହିବା ପାଇଁ, ଭାଷା ସମୃଦ୍ଧ
ହେଉନି।
ମାନେ
ସେଇଥିରେ 4 ନମ୍ବର ପଏଣ୍ଟରେ ମୁଁ କହିଥିଲି ସାହିତ୍ୟ ଭାଷାକୁ ରୁଦ୍ଧିମନ୍ତ କରିବ, ବଞ୍ଚେଇ ରଖିବ।
ତାହା ହଁ, ତାହା
ମୁଁ କହିନଥିଲି ଯେ ଭାଷା
ଭାଷା କେମିତି ରହିବ ବିନା ସାହିତ୍ୟ ହେଇପାରିବନି।
ତେଣୁକରି ବର୍ତ୍ତମାନ ଆମର ଯେଉଁ ଭାଷାରେ ସରକାର ଟିକେ ଗୋଟେ ପାଦ ଆଗେଇ ଆସିଲେ 62 ବର୍ଷ ପରେ ଏବଂ ତାକୁ ସରକାରୀ ମାନ୍ୟତା ପ୍ରଦାନ କଲେ, ଖୁବ୍ ନିକଟରେ ତାହା ପ୍ରଚଳନ କରାଯିବ ବୋଲି ଏକ ଆଶ୍ୱାସନା ମଧ୍ୟ ଆସିଛି, କାରଣ ସରକାରୀ ସ୍ତରରେ ବିଧି ମୁତାବକ ତାହା ସ୍ୱୀକାର କରାଯାଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଜନସାଧାରଣ, ଜନଗଣ ଏ ଭାଷାକୁ କେମିତି ଆଗେଇ ନେବେ, ତାଙ୍କ କାନ୍ଧ ଉପରେ ସେଇ ଭାରଟି ସେ ଦାୟିତ୍ୱବୋଧ
ଦାୟିତ୍ୱବୋଧଟା ରହିଛି ବର୍ତ୍ତମାନ।
ତେବେ ଏଇ ଅଧ୍ୟାଦେଶ ବିଷୟରେ ମୋର କିଛି କହିବାର
ରହିଛି ଆପଣମାନଙ୍କ ପରି ଗଣମାଧ୍ୟମର।
ଆଜ୍ଞା ଆଜ୍ଞା
ଆପଣମାନଙ୍କର ଗଣମାଧ୍ୟମର ରହିଛି, କାରଣ ଆପଣମାନେ ଦେଖିବେ ଗତ 5 ବର୍ଷ ଭିତରେ ଯେତିକି ଶବ୍ଦ, ଇଂରେଜୀ ଶବ୍ଦ ବ୍ୟତିରେକେ ଆପଣ ଯେତିକି ଶବ୍ଦ ଗଣମାଧ୍ୟମକୁ ନେଇ ଆସିଛନ୍ତି, ତା ମୁଦ୍ରଣ ଶିଳ୍ପ ହେଉ କି ବା ବୈଦ୍ୟୁତିକ ମାଧ୍ୟମ ହେଉ, ଆପଣ ଓଡ଼ିଆ ପ୍ରାଚୀନ ଶବ୍ଦକୁ ଯଦି ସେତିକି ତୁଳନାରେ ନେଇ ଆସିପାରିବେ, ଏ ଭାଷା ଆହୁରି ସମୃଦ୍ଧ ଏବଂ ସେଥିରେ ଅପମାନ ବୋଧ କରିବ ଯେ ଇଏ ତ ଖାଣ୍ଟି ଓଡ଼ିଆ ଶବ୍ଦଟେ, ତୁ ଏଇଟା ଜାଣିନୁ ବୋଲି ତାକୁ କେହି ହୁଏତ ପ୍ରଶ୍ନ କରିପାରେ।
ତାର ଏକ ଗୁରୁ ଦାୟିତ୍ୱ।
କିନ୍ତୁ ଯେପରି ଆପଣ କେତେ ଗୁଡ଼ିଏ ଶବ୍ଦକୁ ହିନ୍ଦୀରୁ ନେଇ ଆସିଛନ୍ତି, କିନ୍ତୁ ଆଜି ଯେଉଁ ଆନ୍ଦୋଳନ ହେଲା, ଏଇ ଆନ୍ଦୋଳନ ପଛରେ ଆପଣମାନଙ୍କ ଗଣମାଧ୍ୟମର ଭୂମିକା ରହିଛି। ଯଦି ଭାଷାକୁ କେହି ବୃତ୍ତି କରିଥାଏ, ପ୍ରଥମ ବୃତ୍ତି ବା ବ୍ୟବସାୟିକ ବୃତ୍ତି ଭାବରେ ଏଇ ଗଣମାଧ୍ୟମ, ମୁଦ୍ରଣ ଶିଳ୍ପ ବା ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମ ତେଣୁକରି ଏଇ ସାମାଜିକ ଦାୟିତ୍ୱରେ ଆପଣମାନେ ଆଗେଇ ଆସିଛନ୍ତି, ତେଣୁକରି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ତାହା ତ ସାମାଜିକ ଦାୟିତ୍ୱ, ତାକୁ ନିଶ୍ଚୟ ସମ୍ପାଦନ କରିବା ପାଇଁ ପଡ଼ିବ।
କାରଣ ଏ ଭାଷା ଆନ୍ଦୋଳନକୁ ଯଦି ଆଗେଇବେ, ଭାଷାକୁ ସମୃଦ୍ଧ କରିବାର ବଡ଼ ଭୂମିକା ହେଉଛି ଆପଣମାନଙ୍କର। ଆପଣମାନେ ସେଇ ଭାଷା ହିଁ ଲୋକମାନଙ୍କ ତୁଣ୍ଡରେ ଶିଖେଇ ଦେବେ।
ଆମେ ଏଥିପାଇଁ ଯାହା ସବୁ ଦାବି କରିଥିଲୁ, ଭାଷା ସୁରକ୍ଷା ସମ୍ମିଳନୀ ଇତ୍ୟାଦି ଅନ୍ୟାନ୍ୟ ଯେଉଁ ସଂସ୍ଥା, ସରକାର ପ୍ରାୟ ସବୁ ଗ୍ରହଣ କରିଛନ୍ତି।
ସଂଗଠନ ଗୁଡ଼ିକ
କିନ୍ତୁ ଗୋଟିଏ ଦୁଇଟି କଥାରେ ଆମର ସନ୍ଦେହ ରହୁଛି ଯେ ଆଜି ଯାହା ଖବରକାଗଜରେ ବାହାରିଛି ଅଧ୍ୟାଦେଶ ସମ୍ପର୍କରେ, ଗୋଟିଏ କଥା ବାହାରିଛି ଯେ ଓଡ଼ିଆ ଭର୍ଚୁଆଲ ଏକାଡେମୀ,
Virtual Academy।
ଆପଣ ବି ଭର୍ଚୁଆଲ ଏକାଡେମୀ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଭର୍ଚୁଆଲ ଏକାଡେମୀ କହିଲେ କ'ଣ ସରକାର ମିନ୍ କରୁଛନ୍ତି।
ଆଜ୍ଞା, ହଁ, ଯାହା
ଓଡ଼ିଶା ସାହିତ୍ୟ ଏକାଡେମୀଟି ଅଛି, ସାହିତ୍ୟ ଏକାଡେମୀ କୁଆଡ଼େ ନବ ଦାୟିତ୍ୱ କ'ଣ ନା ଗବେଷଣା ଆଉ ପୁସ୍ତକ ସ୍ଥାପନ।
ହଁ, ଏବଂ 5 ଜଣିଆ କମିଟି ଗୋଟେ ଗଠନ କରାଯିବ ଏବଂ ଯେଉଁମାନେ ଭର୍ଚୁଆଲ ଏକାଡେମୀର ଦାୟିତ୍ୱ ନେବେ ଏବଂ ସେଗୁଡ଼ିକ ଡିଜିଟାଲାଇଜ କରାଯିବ। ଡିଜିଟାଲାଇଜ କରାଯାଇକିରି ତାକୁ ୱେବସାଇଟରେ
ଏ ପ୍ରସଙ୍ଗରେ ମୁଁ ଟିକେ କହିଦେବାକୁ ଚାହେଁ, ଯେଉଁ ଭାଷା ଗୁଡ଼ିକ ସାର୍ ଆପଣଙ୍କର ଶାସ୍ତ୍ରୀୟ ମାନ୍ୟତା ପାଇଛି, ସେଥିରେ ଉତ୍କର୍ଷ ସଂସ୍ଥା ଭାଷାକୁ ଅଧିକ ପରିମାଣରେ ଏକ୍ସଲେଣ୍ଟ ସେଣ୍ଟର ଯେଉଁଟା କହୁଛନ୍ତି ଇଂରେଜୀରେ, ତାହା ସ୍ଥାପନ କରିବାର ଏକ ବିଧି ରହିଛି। ବୋଧହୁଏ ଓଡ଼ିଶାରେ ସେଇଟାକୁ ଏମାନେ କରିଛନ୍ତି ଭର୍ଚୁଆଲ ଏକାଡେମୀ ଏବଂ ସେଇ ନାଁଟିକୁ ସେ ଏକ୍ସଲେଣ୍ଟ ସେଣ୍ଟର ଏବଂ ଅନ୍ୟ ଭାଷାମାନେ କନ୍ନଡ଼ ଭାଷାରେ ତା ଏକ୍ସଲେଣ୍ଟ ସେଣ୍ଟର ହେଇଛି, ତାମିଲ ଭାଷାରେ ତାକୁ ଏକ୍ସଲେଣ୍ଟ ସେଣ୍ଟର ବୋଲି
କହିବା କଥା।
କହିବା ପାଇଁ ଚାହୁଁଛନ୍ତି ସେଟା।
କୁହାଯାଇଛି।
ତାପରେ ସରକାର କହୁଛନ୍ତି ଯେ ଜେଏନୟୁରେ ଆଉ
ବିଏଚୟୁରେ, ସେଣ୍ଟ୍ରାଲ ୟୁନିଭର୍ସିଟି ବିଏଚୟୁ।
ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଚେୟାର ସ୍ଥାପନ କରିବେ।
ଚେୟାର ପ୍ରତିଷ୍ଠା କରାଯିବ।
ଏଇଠି ଉତ୍କଳ ବିଶ୍ୱବିଦ୍ୟାଳୟରେ ଥିଲା ସତ୍ୟବାଦୀ ଚେୟାର। ସତ୍ୟବାଦୀର ପରମ ପୂଜ୍ୟ ପୁଣ୍ୟଶ୍ଲୋକ ବ୍ୟକ୍ତିମାନଙ୍କ ସ୍ମୃତିରେ ସେମାନେ ପୁଣି ଯିଏ ସେଠି ଥିଲେ ସେମାନେ ମଡର୍ଣ୍ଣ ଲିଟରେଚର ପଢ଼ାଉଥିଲେ ଏବଂ ବେଶୀ ଗୁରୁତ୍ୱର ସହିତ ସତ୍ୟବାଦୀ ସାହିତ୍ୟକୁ ମଧ୍ୟ ଦେଉଥିଲେ। ଏଇଠି ଉଠିଗଲା। ପ୍ରାଚୀନ ମଧ୍ୟଯୁଗ ସାହିତ୍ୟକୁ ଗୁରୁତ୍ୱ ଦେଇ ଗୋଟେ ଚେୟାର ହେଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ, ତା ନାଁ ହେଉଛି ଆର୍ତ୍ତବଲ୍ଲଭ ଚେୟାର। ସେ ଚେୟାରଟି ମଧ୍ୟ ଉଠିଗଲା। ଏ ଦୁଇଟି ଚେୟାର ବିଷୟରେ ଆମେ ବରାବର ସରକାରଙ୍କୁ କହୁଛୁ ଯେ ଆକୁ ପୁନଃସ୍ଥାପିତ କରନ୍ତୁ। ତା ନ କରି କହୁଛନ୍ତି ବର୍ତ୍ତମାନ ବରଂ ଏଠି କରିବେ ଜେଏନ୍ୟୁରେ ଏବଂ ଏଠି ଜେଏନ୍ୟୁରେ ସେଠି ତ ବିଭାଗ ନାହିଁ ନା, ଓଡ଼ିଆ ବିଭାଗ ନାହିଁ। ତାହେଲେ ସେଠି ଯେଉଁ ଲୋକଟି ବସିବ ସେ କ'ଣ ଏକୁଟିଆ ବସି ବସି ଖାଲି ବହି ଲେଖିବ?
କାହାକୁ ଓଡ଼ିଆ ଶିଖେଇବ?
ଖାଲି ବହି ଲେଖିବ?
କାହାକୁ ଓଡ଼ିଆ ଶିଖେଇବ?
କାହାକୁ ଶିଖେଇବ ସେ ଓଡ଼ିଆ? ତାର କୋଉଠି ସେ ସ୍କଲାର ପାଇବ?
ସାର୍ କ'ଣ କହିବେ ଆଉ?
ନାଇଁ, ଇଏ ଏସବୁ ଆମେ ସବୁ ଲୋକଙ୍କୁ ରୋଚକ ହେବା ଯୋଗୁଁ କହୁଛୁ ଯେ ଲୋକ ଏ କେତେ ଏତେ ଏମିତି କରୁଛୁ। ଆପଣ ଚେୟାର କେବେ ବସିବା ଲୋକ ନାହାନ୍ତି, ପଢ଼ିବାକୁ ପିଲା ନାହାନ୍ତି, ଚେୟାର କହିଦେଲେ କ'ଣ ହେବ?
ପିଲା ନାହାନ୍ତି ବର୍ତ୍ତମାନ।
ଏମିତି ବହୁତ ଚେୟାର ହୁଏ ସବୁ ଲୋକଙ୍କୁ ଦେଖେଇବା ପାଇଁ, ଲୋକଙ୍କୁ ଭୂତେଇବା ପାଇଁ। ପ୍ରଥମେ ହେଉଛି ସରକାରୀ ସ୍ତରରେ ବୈଷୟିକ ପ୍ରଶାସନିକ ଶବ୍ଦ ଗୁଡ଼ାକ ତୁମେ ଏତେ ଖରାପ କରିଛି, ତାକୁ କର। ତୁମ ପ୍ରୟୋଗ ହାତ ଲେଖା ନାହିଁ, ବର୍ତ୍ତମାନ କମ୍ପ୍ୟୁଟର ଚାଲିବ, ତାକୁ ଉନ୍ନତ କର। ତୁମେ ତ ଫାଇଲ୍ ବର୍ତ୍ତମାନ ଆଉ ହାତ ଲେଖା ଯାହା ହେଇଥିବ ହେଇଥିବ, ସେଟା ଯାଉଛି ଗୋଟେ ଇଣ୍ଟରନେଟ୍ ଯାଉଛି, ଚିଫ୍ ମିନିଷ୍ଟର ଦେଖୁଛନ୍ତି, ତାପରେ କରୁଛନ୍ତି, ଆଉ ପଢ଼ି କରୁନାହାନ୍ତି। ତାକୁ ଉନ୍ନତ କର। ସେଟା ନହେଲେ ଅଗଷ୍ଟ 15 ହେବ କେମିତି ଏଗୁଡ଼ା? ଆପଣ ଓଡ଼ିଆ ଭାଷାକୁ ଆଉ ଜଣେ ପଢ଼ିବା ପାଇଁ ଯେ ଜାଣିନି ଓଡ଼ିଆ, ସେ ଓଡ଼ିଆ ଶିଖିବ କେମିତି? ଆପଣ ଅଟୋମେଟିକ୍ ଟ୍ରାନ୍ସଲେସନ୍ କାହିଁ? ସରକାର ଟଙ୍କା ନଦେଲେ ତ ହେବନି। ଏବଂ ଆପଣ ଅନ୍ୟ ଭାଷା ଦେଖନ୍ତୁ, ଗୋଟେ ଇଂରାଜୀ ବହି ଧରନ୍ତୁ, ଆଙ୍କ ଗୋଟେ ଇଂରାଜୀ ବହି ହେବ, ତାକୁ ଆପଣ ଯଦି ଇଣ୍ଟରନେଟ୍ ଯିବେ, ତାମିଲ ଚାହିଁବେ, ସେ ଥିବ।
Convert କରିଦବ।
ସେ ଅଟୋମେଟିକ୍।
ହଁ, convert କରିଦବ ତାମିଲକି।
ଲୋକ କରିପାରିବେ ନା, ସରକାର କରିବ, କାରଣ ଏତେ ପଇସା ଆଉ ଆପଣ ଅପ୍ଟିକାଲ କ୍ୟାରେକ୍ଟର, ଆପଣ ଯେକୌଣସି ରକମ ଅକ୍ଷରକୁ ଇଂରାଜୀ ନେଇକି ପଢ଼ିପାରିବ କମ୍ପ୍ୟୁଟର।
ହଁ, କାରଣ ଲୋକଙ୍କ ପାଖରେ ପଇସା ନାହିଁ।
ଟାଇମ୍ସ ରୋମାନ ହଉ, ଅମକ ହଉ, ହେଲଭେଟ୍, ଓଡ଼ିଆରେ ସେ ଅମକ ଗଙ୍ଗା ଫଙ୍ଗା ଜଣେ କପି କରିପାରିବ।
ଆପଣ
OCR ନାହିଁ, ତାକୁ କିଏ କରିବ?
ତ ସେ ସଫ୍ଟୱେୟାରକୁ ଡେଭଲପ କରିବାକୁ ପଡ଼ିବ।
ଅନ୍ୟ ଭାଷାରେ ଅଛି, ହିନ୍ଦୀରେ ଅଛି, ଆପଣ ଏମିତି ଦେଖୁନାହାନ୍ତି, ପଢ଼ିଦେବେ। ମୁଁ ଯଦି ଆଙ୍କ ଲେଖାଟାକୁ ଏଇଟା ଉଠେଇ ନ ପାରିଲି, ମୁଁ କ'ଣ ଛବି ଆକାର ନେଇ ପଢ଼ିବି? ତାକୁ ତ ଏଡ଼ିଟ୍ କରିପାରିବି ନା। ଏଗୁଡ଼ା ସରକାରୀ କାମ, ସରକାର ସେ ଦୃଷ୍ଟିରୁ ପ୍ରସ୍ତୁତ ଏପର୍ଯ୍ୟନ୍ତ ହେଇନାହାନ୍ତି। ଇଏ ଖାଲି ଚାଲୁ କରିଦେବେ ବୋଲି କହୁଛନ୍ତି। ସେ ଆମ ଯଦି ଏବେ ମୋତେ ଦିଅନ୍ତି, ମୁଁ ଅଗଷ୍ଟ 15 ସୁଦ୍ଧା ଏଗୁଡ଼ା କରିଦେଇପାରିବି, କାରଣ ମୁଁ ଥିଲାବେଳେ ଚିଫ୍ ସେକ୍ରେଟାରୀ, ମୁଁ ଟଙ୍କା ଦେଇଛି। ଦୁଃଖର କଥା, ଆମେ ଯେଉଁମାନେ ଓଡ଼ିଆ ଓଡ଼ିଆ ହେଉଛନ୍ତି ସେମାନେ ସାହାଯ୍ୟ କରିନାହାନ୍ତି। ଆମେ ଜଣଙ୍କୁ ପଠେଇଲୁ ସିଟାକୁ ଓଡ଼ିଆ ବ୍ୟାକରଣ କରିବା ପାଇଁ। ଆପଣ ସେ ଯେଉଁ ଅଭିଧାନ ଆପଣ ଦେଖିବେ, ଚାରିଟା ଅକ୍ଷର ବେଶୀ ଦୁଇଟା ଶବ୍ଦ କରିଦେବ। ଇଏ ବୁଝେଇଲେ ଟିପାରିବ, ଭୁଲ ହେଲା, ଶୂନ କରିବ, ଖାଲି ଅନୁସାର କରିବ। ସେ କମ୍ପ୍ୟୁଟର ଏତେ କମ୍ ଶୂନ ନେଇବ। ଆଉ ଆମେ ଟଙ୍କା ଦେଲୁ ଯେ ଓଡ଼ିଆରେ OCR କରିବା ପାଇଁ, ଗଣିତ ବିଭାଗକୁ ଦେଲୁ, ଯେ ଭାଇସ୍ ଚାନ୍ସଲର ସେ କ'ଣ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ମୋତେ ଆକ୍ସେପ୍ଟ କରିନି। ନିଜେ ପଦ୍ମଭୂଷଣ ଆମର ଇଏ ପଦ୍ମଶ୍ରୀ ପଟ୍ଟନାୟକ, ତାକୁ ଦେଲୁ। ବିଜେପି ନଗର ଗୋଟେ କେନ୍ଦ୍ର କଲେ, ତାର କିଛି ଆସିଲାନି। ସେମାନେ ତ ଆଜିକାଲି ତ ପୁରୋଧା ନା। ଆଉ ISI, Institute of Statistical Institute, ତାକୁ 2 ଲକ୍ଷ ଦେଲୁ। ଓଡ଼ିଆକୁ ଇଏ କର, ଏବେ ତ କେହି ସାହାଯ୍ୟ କଲେନି। ଏବେ ପାର୍ଟି କରୁଛନ୍ତି।
ତ ସାର୍, ସେ ସମୟରେ ମଧ୍ୟ ଏକ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ କିଛି ସାର୍ ସେ ବିଷୟରେ ସାର୍ ସେ ବିଷୟରେ ଆଲୋଚନା ଆଗକୁ ଜାରି ରଖିବା। ତ
ଏଗୁଡ଼ାକ ସବୁ ଯଦି ନ କରିବେ, ଓଡ଼ିଆ ଭାଷା ଆଗେଇବ କେମିତି?
ଆଜ୍ଞା, ତ ଏ ବିଷୟରେ ଆଲୋଚନା
ନିତ୍ୟାନନ୍ଦ ବାବୁ କିମ୍ବା ତାଙ୍କର ବହିଟାକୁ ମୁଁ ଅନ୍ୟ ଭାଷା ଲୋକ ନ ଜାଣିପାରିଲେ ସେ ଆଗେଇବ କେମିତି?
ଠିକ ଅଛି।
ଟ୍ରାନ୍ସଲେସନ ବହୁ
ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ।
ସାର୍, ଏଇ ଆଜ୍ଞା, ଆଜ୍ଞା, ଏଇ ବୈଷୟିକ ଦିଗ ବିଷୟରେ ଆମେ ଆଲୋଚନା କରିବା।
ମେସିନଟା ଭଲ ନ ହେଇପାରେ।
ସାର୍, ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଶୁଣିଲେ ଯେ ଯେଉଁ ଚେୟାର ପ୍ରତିଷ୍ଠା ବିଷୟରେ ବହୁତ ଭଲ କଥା ଟିକେ କହିଲେ ଯେ ଯାହା ଆମର ଏଇଠି ଥିଲା ତାହାକୁ ବନ୍ଦ କରିଦିଆଯାଇଛି, ସେ ବିଷୟରେ ସରକାର ଭାବି ନାହାନ୍ତି। ତ ପ୍ରଥମେ ନିଜ ଘରକୁ ସଜାଡ଼ିଲେ ତାପରେ ସାହି ଏବଂ ତାପରେ ଗାଁ, ତାପରେ ରାଜ୍ୟକୁ ଦେଖିବା ଉଚିତ ବୋଲି ଯାହା ଆମେ ଜାଣିଛେ, ସେମିତି କରିବା ଦରକାର। ପ୍ରଥମେ ଆଗ ଏଇ ଯେଉଁ ଚେୟାର ଗୁଡ଼ିକ ଥିଲା ଆକୁ ଆଗ ସଚଳ କରିବା ଆବଶ୍ୟକ, ତାପରେ JNU ଏବଂ BHU ବିଷୟରେ ଆମେ ଭାବିବା। ତେବେ ଆଗକୁ ଆଲୋଚନା ଜାରି ରହିବ, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଆଲୋଚନା କରୁଥିଲେ ଏହି ଭାଷା ଆନ୍ଦୋଳନ ବିଷୟରେ ଏବଂ ଏବେ ଏବେ ହେଇଥିବା ସରକାରୀ ନିଷ୍ପତ୍ତି ସମ୍ପର୍କରେ ଏବଂ ଯାହା ଯାହା ରହିଥିଲା ଅସୁବିଧା, ଯାହା ଆମେ ଆଲୋଚନା କରୁଥିଲୁ ଯେ ଏଇ ଯେଉଁ 62 ବର୍ଷ କାହିଁକି ଲାଗିଗଲା, ସେଇ ବିଷୟରେ ଆମେ ପୁଣି ଥରେ ଆଲୋଚନାକୁ ଫେରିବା ସହଦେବ ସାର୍ଙ୍କ ପାଖକୁ। ସାର୍, କ'ଣ ଅସୁବିଧା ଆପଣ ଆଉ?
ଅସୁବିଧା ହେଉଛି ମନ, ମାନେ ମାନସିକ ୱିଲ୍, ଯାହାକୁ କୁହନ୍ତି ଇଚ୍ଛା ଶକ୍ତି ଅଭାବ। ମୋତେ ଆଜି ଦିଅନ୍ତୁ, ଅଗଷ୍ଟ 15 ସୁଦ୍ଧା ହେଇଯିବ ଓଡ଼ିଆ ଭାଷା।
ହଁ, ଯେମିତି ଆପଣ
ଆପଣ ଫ୍ରିଡ଼ମ୍ ଦେ, ଆପଣ ଯଦି କହିବେ ନା ଏଇଟା ଅଙ୍କ ମୁଁ ଯାହା କହିଛି ସେଇ ହେବ, କଣ୍ଟ୍ରାକ୍ଟର ସେଇ ଓଡ଼ିଆ ମେସିନ୍ ଚଲେଇବ, କେମିତି ହେବ? ଆପଣ ତ ସବୁ ଲୋଏଷ୍ଟ ଷ୍ଟାଣ୍ଡାର୍ଡ଼ ନେବେ, ନିଜ ଲୋକକୁ, ନିଜ ଭାଇ ବିରାଦକୁ ସେ କାମ
ନା ସାର୍, ଯେମିତି ଆପଣ କହୁଥିଲେ ଯେ ଶବ୍ଦ ଗୁଡ଼ିକ ମାନେ ଯେଉଁ କନଭର୍ଟ କରିବାର ବ୍ୟବସ୍ଥା କ'ଣ କ'ଣ ବୈଷୟିକ ଦିଗଟା, ହଁ,
ଯୋଉଟା ସରକାରୀ ତାକୁ ବତିବା ଦରକାର ନା। ଯିଏ କରିବ, ଯିଏ ତୁମକୁ ଆଦେଶ ଦେବ ଯେ ହଁ କିଣ ବୋଲି, ସେ ତ ବୁଝୁନି କ'ଣ କରିବେ ନା। ଆପଣ ଧରନ୍ତୁ, ଏଇ ଆମର ଗଣତନ୍ତ୍ର ଚଳାଇବା ପାଇଁ ରୁଲ୍ସ ଅଫ୍ ବିଜନେସ୍ ଅଛି। କେଉଁ ସରକାର କାହାର କେତେ କେତେ କ୍ଷମତା ଅଛି, ତାହେଲେ ଓଡ଼ିଆ ନୁହେଁ। ମନ୍ତ୍ରୀମାନେ କହିବେ ସବୁ ଅଫିସରମାନେ ସବୁ କରୁଛନ୍ତି, ଆମକୁ ଶୁଣୁନାହାନ୍ତି। ଲେଖା ହେଇଛି, ତୁମକୁ ଶୁଣିବେନି କେଉଁ ଜାଗାରେ। କେତେ ବାଟ ଗଲା ପରେ ସିଏ କରିବେ, ତାପରେ ତୁମେ କରିବ, ତାପରେ ଚିଫ୍ ମିନିଷ୍ଟର କରିବ, ଲେଖା ହେଇଛି, ପଢ଼ୁନାହାନ୍ତି। ଆପଣ ଯଦି ଓଡ଼ିଆରେ ନୋଟ୍ ଯିବ, ନଥିପତ୍ର ଯିବ, ମନ୍ତ୍ରୀ ତ ପଢ଼ିପାରିବେନି, ଓଡ଼ିଆ କେମିତି ଚାଲିବ? ତୁମେ ଯଦି ତଳବାଲା ଦେଖା କ୍ଲର୍କ, ତାପରେ ଯଦି ଅଫିସର ପଢ଼ିପାରିବନି, ସେ ଓଡ଼ିଆ କେମିତି ଚାଲିବ? ଅଫିସର ଦେଖା ତ ସେକ୍ରେଟାରୀ ପଢ଼ିପାରିବନି, ଓଡ଼ିଆ କେମିତି ଚାଲିବ? ସମସ୍ତେ ଜାଣିବା ଦରକାର। ତ ସମସ୍ତେ ଜାଣିବା ପାଇଁ ଯେଉଁ ଉଦ୍ୟମ ଦରକାର, ସରକାରୀ ଉଦ୍ୟମ ସେ ଦରକାର। ଆପଣ ପ୍ରଫେସର କି ମୁଁ, ଆପଣ କରିପାରିବେ, କାରଣ ବହୁତ ପଇସା ଖର୍ଚ୍ଚ ଦରକାର। ସିଏ ଯଦି ପଢ଼ିପାରୁନି, ସେ ମେସିନ୍ ଭିତରେ ପୁରେଇଦେବ, ମେସିନ୍ ତ କହିଦେବ କ'ଣ ଲେଖା ହେଇଛି। ଆଉ ଜଣେ ଡାକିବ, ସେଠି ବସିବ, ସେ ଅପେକ୍ଷା କରିବ। ତୁମେ ଯଦି ଜଣେ ଲୋକକୁ ପଚାରିବ, ସେ ମିଛ କହିଦେବ।
ପଇସା ନେଇକି ଇଆଡ଼ୁ ସିଆଡ଼ୁ ମାନେ କରିଦେବ। ଯେମିତି ଚିଫ୍ ମିନିଷ୍ଟର ଜାଣୁନାହାନ୍ତି ଆପଣ କ'ଣ କହୁଛନ୍ତି, କାରଣ ଆଉ ଜଣେ ଅର୍ଥ କରୁଛି। ଯଦି ସେ ମେସିନ୍ଟା କହିଲା ମିଛ କହିବନି ଏବଂ OCR ଲଗେଇଦେବ, ସେ ଟ୍ରାନ୍ସଲେଟ୍ କରିଦେବ, ଏ ଆସି ନେବ, ସେ ବାଧ୍ୟ ହେଇ ଶିଖିବ। ତାପରେ ମୁଁ ଯେତେବେଳେ ଥିଲି ଚିଫ୍ ସେକ୍ରେଟାରୀ, କହିଲି ଯେ ତୁମେ ଦେଖ, ତୁମେ ଆସୁନି, ଇସ୍ୟୁକୁ ନିର୍ଗମନ ନ ଲେଖି ଚିଠି ପଠାନ୍ତୁ ଲୋକ ହଉନି। ଓଡ଼ିଆ ଲୋକ ଇ ଦାନ୍ତ ହର୍ଷକା ଲୋକ ଇସ୍ୟୁ କରନ୍ତୁ ବୋଲି ନା କିଏ ମନା କରୁଛି?
ସବୁଠାରୁ ଭଲ ହେଇଥିଲା।
କେମିତି ଭାବରେ ତ ଓଡ଼ିଆ
ତୁମେ ଯାହା ଭାବୁଛ ଇଂରାଜୀ, ତୁମେ ଏବେ ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼ ଯାହା ଅଧିକାଂଶ ହିନ୍ଦୀ ଲେଖା କିନ୍ତୁ ଇଂଲିଶ ଶବ୍ଦଟା ପୁରା ଆମ ଗୀତରେ ଆମ ଶବ୍ଦ ଗ୍ରହଣ କରିବା କାହିଁକି କୃତ୍ରିମ ପାଖରେ ଆପଣ ସାହିତ୍ୟ ପାଇଁ ଭିନ୍ନ ହେଇପାରେ, କିନ୍ତୁ ବ୍ୟବହାର ପାଇଁ ତ ଯେକୌଣସି ଶବ୍ଦ ବ୍ୟବହାର ହେବ ନା। ଶବ୍ଦ କେମିତି ହେଇଛି? ଶୁଣିବା ଶବ୍ଦ, ରଙ୍ଗର ଶବ୍ଦ, ହଳଦୀ ବସନ୍ତ କୁହନ୍ତି, ବସନ୍ତ ଋତୁ ହଳଦୀ ରଙ୍ଗର ଆସିବ, ତା ନା ହଳଦୀ ବସନ୍ତ।
ନାଇଁ, ଇଂରାଜୀ ଭାଷା ବି ବହୁତ ଶବ୍ଦ ନଉନି କି?
ଲେଖକମାନେ ଶବ୍ଦ ତିଆରି କରନ୍ତି, ପଚାରନ୍ତୁ, ସେମାନେ ନିଜେ ନିଜେ ନୂଆ ଶବ୍ଦ ତିଆରି କରନ୍ତି।
ସାହିତ୍ୟ ସେ ବାବଦରେ ବହୁତ ଉଦାର, କାରଣ ଶବ୍ଦ ସେ ଗ୍ରହଣ କରେ।
ହଁ, ଶବ୍ଦ ଗ୍ରହଣ।
ହେଲା। ଆପଣ ପ୍ରଶାସନିକ ଶବ୍ଦଟା ବୁଝି ହେବା ଦରକାର। ବୁଝି ହେଉନି ବୋଲି ଲୋକମାନେ ଦଲାଲଙ୍କ ଶିକାର ହେଉଛନ୍ତି। ଗୋଟେ ଓକିଲ ଲେଖିଦେବ, ସେ ପଇସା ନେଲା, କ'ଣ ଲେଖିଲା ଏବେ ଜାଣିନି। ମାଜିଷ୍ଟ୍ରେଟ୍ ଲେଖିବ ରେଡ୍ ଓଭର ଆଣ୍ଡ କରେକ୍ଟ, ଆମେ ଦସ୍ତ କରୁଛୁ, କ'ଣ ପଢ଼ିଲା ସେ, କ'ଣ ଲେଖିଛି ମୁଁ ଜାଣିନି। ଓଡ଼ିଆ ଲେଖି ତ ଠକେଇବନି, ଓଡ଼ିଆ ତ ପଢ଼ିଦେଲା କେମିତି ଜାଣିପାରିବ?
ହଁ, ଜଣେ ସାଧାରଣ ଲୋକ ବି ଜାଣିପାରିବ।
ତେଣୁ ସମ୍ବିଧାନ ଯେତେ ଅଧିକାର ଅଛି, ତା ଦେହରେ ମୌଳିକ ଅଧିକାର ହେଉଛି ନିଜ ଭାଷା ବୁଝିବାର ଭାଷା ଦରକାର। ମୁଁ ଗୋଟେ ଉତ୍କଳ ପ୍ରସଙ୍ଗ ଲେଖିଥିଲି, ସରଳ ମାତୃଭାଷା ହେଉଛି ମୌଳିକ ଅଧିକାର। ଯଦି ମୋର ସେ ନାହିଁ, ମୋର ଅଧିକାର ଛଡ଼େଇ ନେଲ, କାରଣ ମୋର ତ ଆଉ ଜଣେ ଦଲାଲ ରଖିଦେଲ।
ହଁ, ସେ ବୁଝେଇଲା।
ଠାକୁରଙ୍କୁ ମାଗୁଛି ଭୋଗ, ଆଉ ଜଣେ ପଣ୍ଡା ରଖିଦେଲ, ସେ କ'ଣ କଲା ମୁଁ ଜାଣିନି କେମିତି।
ଆଉ ବିଧାନସଭାରେ
ପାଇଁ ମୁଁ କ'ଣ ଚାହୁଁଛି, ସେ କ'ଣ ଡାକିବ? ଏଇ ଯୋଉ ମଧ୍ୟସ୍ଥ ରଖିଦେଲ, କାହିଁକିନା ମୁଁ ଭାଷା ଜାଣିନି, ମୋ ଭାଷାରେ ସେ ଜାଣେ, ମୁଁ କହିବାକୁ ମୋତେ ସୁବିଧା ଦିଆଯାଉ। ସରକାରୀ ଭାଷା ଯଦି ହବ, ମୋ ଭାଷାରେ ଶୁଣିବ। ବିଧାନସଭାକୁ ଯିବି, ଆଉ ଯୋଉ ଧରିକି ଯିବି, ସେ ମନ୍ତ୍ରୀ କହିବ ଇଏ କ'ଣ କହୁଛି, ମନ୍ତ୍ରୀ ବୁଝିପାରନ୍ତି।
ମାନେ
ବିଧାନସଭାରେ ମଧ୍ୟ ବୁଝିଲେ ଆଜିକାଲି ଯେଉଁପରି ଭାବରେ ନାଇଁ, ବିଧାନସଭାରେ ମଧ୍ୟ ଆଜିକାଲି ଯେଉଁପରି ଭାବରେ ସବୁ ଆସିଲେଣି ବ୍ୟବସ୍ଥାପକ ସବୁ, ସେମାନେ କ'ଣ ଇଂଲିଶରେ ଆଲୋଚନା ହେଲେ ସବୁ ବୁଝିପାରିବେ? ତ ବିଧାନସଭାଟା ତ ନିହାତି ଓଡ଼ିଆରେ ଚାଲିବା କଥା।
ଅଛି।
ନ୍ୟାୟାଳୟରେ ଯେଉଁ ଲୋକ ବାଦୀ ପ୍ରତିବାଦୀ ଯାଉଛନ୍ତି,
ଆଇନ ଅଛି, ଆଇନ ଅଛି, କିନ୍ତୁ ବ୍ୟବହାର ହଉନି।
ମାନସିକତା ବ୍ୟବହାର କରୁନୁ। ଆଉ ଯଦି ଆମେ ଚଳିପାରୁଛୁ ଓଡ଼ିଆ ନ କରି, କାହିଁକି ଓଡ଼ିଆ କରିପାରିବୁ?
ହଁ, ବିଧାନସଭା ତ ଲୋକ ପ୍ରତିନିଧି ସେମାନେ
ଆପଣ ବେଙ୍ଗଲ ବିଧାନସଭା ଯାଆନ୍ତୁ ଆଉ ଦକ୍ଷିଣାଞ୍ଚଳ ଯେତେ ବିଧାନ ସବୁ ତାଙ୍କର ନିଜ ଭାଷାରେ ଚାଲିଛି।
ଆପଣ ଏଠି ଯଦି ଟିଭି ପଚାରିବ, ହିନ୍ଦୀରେ କହନ୍ତୁ, ମୁଁ କହିଲି କହିପାରିବି। ସାଉଥ ଇଣ୍ଡିଆରେ ସେ ତାମିଲ ଲୋକ ବସି ସେ ଅମା ତାକୁ ବି ଟ୍ରାନ୍ସଲେଟ୍ କରିବେ। ଏଠି କହିବେ ଆପଣ ହିନ୍ଦୀରେ କୁହନ୍ତୁ, ଲୋକ ବୁଝିପାରିବେନି। କାହିଁ ମୁଁ ଓଡ଼ିଆ କଲି, ତୁମେ ଓଡ଼ିଆ କଲ, ଡାକନ୍ତି ଏମିତି କହି।
ତାପରେ ଭାଷା ଦୁର୍ବଳ ହେଇଯାଉଛି ନା ଦିନକୁ ଦିନ। ଭାଷାର କ'ଣ
ଦୁର୍ବଳ ହେବା ପଛରେ
ଏହା ହେଉଛି ଭାଷାର ବ୍ୟବହାରିକ ଦିଗ ଏବଂ ଏ ବ୍ୟବହାର କରିବାରେ ଯଦି ସଂକୋଚ
ମାନସିକ ସ୍ତରରେ ଅଭାବ ରହିଛି ଲୋକମାନଙ୍କ ପାଖରେ।
ଜଣେ ଜାପାନୀ ଆସିକି ଆପଣ ଏଠି କହିବ କ'ଣ ଇଂଲିଶରେ କହିବ, ଆଉ ଜଣେ ତାକୁ ବୁଝେଇବ। ରୁଷିଆନ ପ୍ରେସିଡେଣ୍ଟ ଇଂଲିଶ କହୁଛି, ଯେ ଆପଣ ଅଟଳ ବିହାରୀ ହିନ୍ଦୀରେ କଲେ ୟୁଏନ୍ରେ, କେମିତି ଶୁଣିଲେ? ତୁମେ ତ ମାନସିକତା ନା, ମୁଁ କହିବି ମୋ ଭାଷାରେ, ଯୋଉଠି ଗଲେ ମୋଦି।
ନାଇଁ, ଯେମିତି କହୁଛନ୍ତି ଯେ ପିଲାମାନଙ୍କୁ ଆମେ ଇଂରାଜୀ ମାଧ୍ୟମରେ ଏଇଥିପାଇଁ ପଢଉଛୁ
ଯେ
ଚାକିରି ବାକିରି ବୃତ୍ତିଗତ ଇଏ ପାଇଁ।
ଶୁଣନ୍ତୁ, ଯୋଉ ପଣ୍ଡିତ ମାକ୍ସ ମୁଲର କରିଛନ୍ତି, ସେମାନେ ହିନ୍ଦୀ ସଂସ୍କୃତ ପଢ଼ିଥିଲେ, ପଢ଼ିବା ପାଇଁ ରିସର୍ଚ୍ଚ କରିବା ସଂସ୍କୃତ ପଢ଼ିଲେ, ହିନ୍ଦୀ ପଢ଼ିଲେ। ସେମିତି ଆମେ ଯଦି ରିସର୍ଚ୍ଚ କରିବା ଇଂଲିଶ ପଢ଼ିବା, ରିସର୍ଚ୍ଚ କଲେ ଫ୍ରେଞ୍ଚ ପଢ଼ିବା, କିନ୍ତୁ ଓଡ଼ିଆ ଭାଷାଟା କାହିଁ ଛାଡ଼ିବ? ଓଡ଼ିଆ ଭାଷା
ଯେମିତି ସାର୍ କହୁଥିଲେ
ଅନ୍ୟ ଭାଷା ଦେଖିବ।
ଶୁଣନ୍ତୁ, ଗୋଟେ ଅତୀତରେ ଆପଣମାନେ ପଢ଼ିଥିବେ, ଆମେ ପଢ଼ିକିରି ଆସିଛୁ, IA, ISC, BA, BSc, BCom ଏ ସବୁଠି ଗୋଟେ ଓଡ଼ିଆ MIL ଭାବରେ ପଢ଼ାଯାଉଥିଲା, ବୁଝିଥିଲା। କିନ୍ତୁ ବର୍ତ୍ତମାନ କ'ଣ କରିଦେଲେ ଯେ ଓଡ଼ିଆ ସହିତ ସଂସ୍କୃତ ବିକଳ୍ପ କରିଦେଲେ। କହିଲେ, ପ୍ରଚାର କଲେ ଯେ ଓଡ଼ିଆରେ 60-70 ପାଉନାହାନ୍ତି, ସଂସ୍କୃତରେ 95 96 ପାଇଲେ। ସଂସ୍କୃତରେ 95 96 ପାଇବା ପାଇଁ ଓଡ଼ିଆ ଭାଷାଟାକୁ ମାରିଦେବା ନା କ'ଣ?
ତ
ଓଡ଼ିଆ ନାଇଁ, ମାର୍କ ଦଉନାହାନ୍ତି, ଭୁଲ କଥା, ଭୁଲ କଥା। ମାର୍କ ଦଉନାହାନ୍ତି କ'ଣ? ଓଡ଼ିଆ ଯେଉଁପରି ଭାବରେ ଢାଞ୍ଚାରେ ପଢ଼ାଯାଉଥିଲା, ଏବେ ଚିନ୍ତା କରୁଛନ୍ତି ସେମାନେ।
ପ୍ରମାଣ ବହୁତ ପିଲା ପାଇନାହାନ୍ତି।
ଓଡ଼ିଆରେ ଜଣେ କ'ଣ ନାଇଁ ନାଇଁ, ଜଣେ ପିଲା କ'ଣ, ମୁଁ ତ ବହୁତ IAS ଖାତା ଦେଖିଛି ଓଡ଼ିଆ ପିଲାଙ୍କର, କ'ଣ ସେ ଯାହା ଲେଖିଛନ୍ତି ତାଙ୍କ ନମ୍ବର ଟିକେ କାଟି ଦେଇପାରିବ? ଯଦି ଭୁଲ ଲେଖିଥିବେ ନମ୍ବରଟା କିଏ କେମିତି ଦେବ? ତ ଓଡ଼ିଆରେ ବେଶୀ ନମ୍ବର ଦେଉନାହାନ୍ତି, ଏଇ ଯେଉଁ କଥା ପ୍ରଚାର ହେଲା, ତାର ବିକଳ୍ପ କେବେ ହେଇନପାରେ ଯେ ଆମେ ସଂସ୍କୃତ ଚଳେଇ ଦେବୁ।
ଆଉ ଥରେ ମୁଁ କହୁଛି, 300 ମାର୍କ ଅଛି ଓଡ଼ିଆ ପେପରରେ, ଆପଣ 30% ରଖିଲେ ଅନ୍ୟ ଗୁଡ଼ା ଇଭାଲୁଏଟ୍।
ବୁଝିଲି, ସେଟା କଥା।
390 ପାଇବନି, ଏତେ କ'ଣ କଷ୍ଟ?
ତାର କାରଣ କ'ଣ କହିବେ?
ତାର କାରଣ
ହଁ, ହିନ୍ଦୀ ଏବଂ ସଂସ୍କୃତ ନାଇଁ, ଘରେ ଆମକୁ ବି କୁହନ୍ତି ଯେ
କାରଣ ଇଏ ଆମ ଓଡ଼ିଶାରେ ଏକ ପ୍ରକାରର ଗୋଟାଏ ମାନସିକତା ଯେ ଆପଣ ଯେକୌଣସି ଛାତ୍ରକୁ ପଚାରନ୍ତୁ, ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀର ଛାତ୍ର ପର୍ଯ୍ୟନ୍ତ ପଚାରନ୍ତୁ, ସବୁଠାରୁ କମ୍ ସମୟ ସେ ଓଡ଼ିଆ ଭାଷା ପାଇଁ ଦେଉଛି। ତାର କାରଣ କ'ଣ? ଗୋଟେ ଭାଷାରେ 100 ନମ୍ବର ପାଠ ରହିଛି, ଅଙ୍କ ପାଠରେ ବି 100 ନମ୍ବର ପାଠ ରହିଛି। ସେ ଓଡ଼ିଆ ଭାଷାକୁ କାହିଁକି କମ୍ ନମ୍ବର ଦେବ? ତାର କେଉଁ ଆସ୍ପର୍ଦ୍ଧା ରହିଛି ବା ଆତ୍ମବିଶ୍ୱାସ ରହିଛି ଯେ ମୋ ଭାଷାରେ ମୁଁ 100 ନମ୍ବର ପାଠକୁ ସଠିକ୍ ଭାବରେ ଲେଖିପାରିବି?
ହଁ, ତାହା ମଧ୍ୟ
ତାହା ସତ୍ୟ କି? ଯଦି ସତ୍ୟ ହେଇଥାଏ, ଓଡ଼ିଆକୁ ଯଦି ସମପରିମାଣରେ ସେ ନ୍ୟାୟ ଦେଉଥାନ୍ତା ଏବଂ ସମୟ ଦେଉଥାନ୍ତା, ସେ ଓଡ଼ିଆ ଭାଷାରେ ନିଶ୍ଚିତ ଭାବରେ ଭଲ କରନ୍ତା। ଏବଂ ତାକୁ କୌଣସି ଅଧ୍ୟାପକ ନାହାନ୍ତି ବା ପରୀକ୍ଷକ ନାହାନ୍ତି, ତାଙ୍କର ଗୋଟିଏ ମାତ୍ର ମାର୍କ କାଟିଦେବାର ସାହସ କେହି କରିପାରିନଥାନ୍ତେ। କାରଣ ମୁଁ ଓଡ଼ିଶା ବାହାରେ ପାଠ ପଢ଼ିଛି, ଓଡ଼ିଆ ଭାଷା ସାହିତ୍ୟକୁ ନେଇ ପାଠ ପଢ଼ି ନାହିଁ, ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ। କିନ୍ତୁ ଯେଉଁ କେତେ ବର୍ଷ ମୁଁ ଯେଉଁ 2ଟି ବର୍ଷ ମାତ୍ର ବା ଓଡ଼ିଆକୁ ମୁଁ ଗ୍ରାଜୁଏସନ୍ ସ୍ତରରେ ପାଠ ପଢ଼ିଥିଲି, ସେଥିରେ ଯେଉଁ ଓଡ଼ିଆ ଆମର ଭାଷା ସାହିତ୍ୟ ଥିଲା, ସେଥିରେ ଥିଲା ପ୍ରାୟୋଗିକ ଓଡ଼ିଆ ସାହିତ୍ୟ, ତା ନଥିଲା ଗଳ୍ପ, କବିତା, ପ୍ରବନ୍ଧର ସାହିତ୍ୟ। କାରଣ ମୁଁ ବାଣିଜ୍ୟର ଛାତ୍ର ଥିଲି, ପ୍ରାୟୋଗିକ ଓଡ଼ିଆ ସାହିତ୍ୟ ସେଠି ଥିଲା। ଓଡ଼ିଆ ସାହିତ୍ୟକୁ ନେଇ କେମିତି ଭାବରେ ବୃତ୍ତି କରାଯାଇପାରିବ, ତା ହେଉଛି 1972 ମସିହାର ଘଟଣା। ଏବଂ ସେତେବେଳେ କଲିକତା ବିଶ୍ୱବିଦ୍ୟାଳୟର
କିନ୍ତୁ ଆଜି ମାନେ ବର୍ତ୍ତମାନ ଲୋକ ଖୋଜୁଛନ୍ତି ସେ ଯେଉଁ ପ୍ରାୟୋଗିକ କଥା ଆପଣ କହିଲେ।
ଏବଂ ସେଇ ଭାଷାକୁ ଏପର୍ଯ୍ୟନ୍ତ ପ୍ରଚଳନ କାହିଁକି କରାଗଲାନି? ଆପଣମାନଙ୍କର ଏଇ ଯେଉଁ ଗଣମାଧ୍ୟମ ରହିଛି, ଏଇ ଗଣମାଧ୍ୟମରେ ଓଡ଼ିଆ ସାହିତ୍ୟରେ MA pass କରିଥିବା ଛାତ୍ରମାନେ ଥିବେ। ଆପଣମାନେ ମୁଦ୍ରଣ ଶିଳ୍ପକୁ ଯାଆନ୍ତୁ, ମୁଦ୍ରଣ ଗଣମାଧ୍ୟମକୁ, ସେଠି ଓଡ଼ିଆ ଛାତ୍ରମାନେ ଥିବେ, ଓଡ଼ିଆ MA pass କରି ଆସିଥିବେ। କାହିଁକି ଆପଣମାନେ ରଖୁଛନ୍ତି?
ଏଇ ଯୋଉ
ରଖିବାର ଏଇ କାରଣ ଯେ ସେ ସାହିତ୍ୟ ସମ୍ପର୍କରେ, ଭାଷା ସମ୍ପର୍କରେ ତାର କିଛି ଧାରଣା ଥିବ।
ନାଇଁ, ଏଇ ଯେଉଁ ବୃତ୍ତିଗତ ବୃତ୍ତି ପାଇଁ ସାହିତ୍ୟ
ତେଣୁକରି ସେଇ ଯେଉଁ ଭାଷା ସାହିତ୍ୟ ସେ ପଢ଼ିକି ଆସିଲା, ସେତିକି ବେଳେ ତାକୁ ଯଦି ଗଣମାଧ୍ୟମର ପାଠ ସେଠି କିଛି ପଢ଼ା ହେଇଥାନ୍ତା, ମୁଦ୍ରଣ ଶିଳ୍ପ, ମୁଦ୍ରଣ ଗଣମାଧ୍ୟମର ପାଠ ଯଦି କିଛି ପଢ଼ା ହେଇଥାନ୍ତା, ତାହେଲେ ତା ପ୍ରାୟୋଗିକ ହେଇଥାନ୍ତା ଏବଂ ସେଠାରୁ ସିଧାସଳଖ ସେ ପାସ୍ କରି ସେ ଆସି ଏଠି ସେ କାମ ଲେଖିଥାନ୍ତା।
ଇଂରାଜୀ ଭାଷା
ତେଣୁକରି ଯେଉଁ ପଣ୍ଡିତମାନେ
ଆସୁଛି ପ୍ରଶ୍ନ, ଯେଉଁ ପ୍ୟାଟର୍ନ ଆସୁଛି, ସେଇପରି ଭାବରେ ଯଦି ଓଡ଼ିଆ ପ୍ରଶ୍ନ ଆସିବ, ତାହେଲେ ସେ 95 97 ଲେଖା ରଖିବେ, ସନ୍ଦେହ କିଛି ସେ ପୁରା ଗୋଟେ ଗୋଟେ ଶବ୍ଦରେ ତାଙ୍କର
ଏକରେ ଛାତ୍ରଛାତ୍ରୀମାନେ ନ୍ୟାୟ ଦେଉନାହାନ୍ତି।
ଏପରି କୌଣସି ଓଡ଼ିଆ ସାହିତ୍ୟ ସଭା ନାହିଁ ଯେଉଁଥିରେ ପଦା ଲୋକ ନ ଡକା ହେଇଥିବେ।
ଉତ୍ତର।
ଏ ବେଙ୍ଗଲୀ ଆଇଟମ୍ ଡାକିବେ ମୁଖ୍ୟ ଅତିଥି କରିକି, କେତେଟା ଓଡ଼ିଆ ଭାଷା ଡାକୁଛନ୍ତି? ଆମର ଏଇ ହୀନମନ୍ୟତା କାହିଁକି?
ନାଇଁ, ତା ସତ ସେମିତି କଥାକୁ ଆମେ ବେଙ୍ଗଲୀ କେତେ ଅନୁବାଦ କରୁଛୁ, ସେମାନେ ଆମର କେତେ କରୁଛୁ?
ଆମକୁ ପ୍ରାଇଜ ମିଳିବ, ତାକୁ ଡକା ହଉଛି।
ଆମର ଓଡ଼ିଆ ଓଡ଼ିଆ
ଆମେ ତ ଦେଖୁନୁ, ଆଉ କହିବ କ'ଣ?
ଉଚ୍ଚ
ମୁଁ ଜାଣେ, ଅହମ୍ମଦ ଜଣେ IAS ଥିଲେ, ତାଙ୍କ ନାତି ପରୀକ୍ଷା ଦେଲା ମୋ ପୁଅ ସାଙ୍ଗେ। ଓଡ଼ିଆରେ ତାକୁ ଫେଲ୍ କରିଦେଲେ, ମୋ ପିଲା ପାସ୍ କରିଗଲା। ଓଡ଼ିଆ ଫେଲ୍ କଲା ମାନେ ଯେତେ ସେ IAS ପାଇଥାନ୍ତା, ଭାଲୁଏସନ୍ ହେଲାନି। 30 ପାଇବା କଥା 29 ଦେଲେ, ଆଉ ଗୋଟେ ଦୁଇ ପାଇଲେ ସେ କ'ଣ ଲେକ୍ଚର ହେବାକୁ ଯାଉଛି?
ନା, ତା ମାନେ କ'ଣ ଯିଏ ନ ଦଉଛନ୍ତି ସେମାନେ କ'ଣ ମାନେ ଭାଷାକୁ ତାଙ୍କ ନିଜସ୍ୱ ବୋଲି ଭାବିକିରି ଏମିତି ଦଉନାହାନ୍ତି ନା କ'ଣ?
ଗୁରୁତ୍ୱ ଦଉନାହାନ୍ତି ପଢ଼ା।
ଓଡ଼ିଆ ଏମିତି।
ନାଇଁ, ତାହା ଯାହା କହିଲେ ସାର୍,
ସ୍କୁଲରେ ଓଡ଼ିଆ ପାଠ ପ୍ରତି ଗୁରୁତ୍ୱ ଭଲ ଦିଆହଉନି।
ତାପରେ ସେ ହିନ୍ଦୀ ନେଇକି ହିନ୍ଦୀ ଗୋଟେ ନେଇକି ପାଇଗଲା।
ନାଇଁ, ଗୋଟେ ବହୁତ ଭଲ କଥା କହିଲେ ଯେ ଯେମିତି ଏଇ ଯେଉଁ ପ୍ରାୟୋଗିକ ସାହିତ୍ୟର କଥା କହିଲେ, ବୃତ୍ତି ପାଇଁ ଦରକାର। ଧର ଜଣେ କମ୍ପ୍ୟୁଟର ଇଞ୍ଜିନିୟରିଂ ପଢ଼ିବ କି ଜଣେ ସ୍ୱାସ୍ଥ୍ୟ ବିଷୟରେ ଯାହା ଆପଣ କହୁଥିଲେ, ମେଡ଼ିକାଲ ପଢ଼ିବ, ତ ସେଇ ଯେଉଁ ଶବ୍ଦ ଗୁଡ଼ାକର ଓଡ଼ିଆ ଶବ୍ଦ ତ ଆମ ପାଖରେ ନାହିଁ।
ସେଇ ପ୍ରକାର କୋର୍ସରେ ଭର୍ତ୍ତି କରିବାକୁ ପଡ଼ିବ ନାଇଁ, ତାର ପ୍ରତିବଦଳରେ ଅନେକ କଥା କରାଯାଇପାରିବ।
ଓଡ଼ିଆ କ'ଣ କରିବ? କ୍ୱାର୍ଟର ଓଡ଼ିଆ କ'ଣ ନା ଇଂଲିଶ କ'ଣ ଅଛି?
ତ ସେଇ ଯେଉଁ ପ୍ରାୟୋଗିକ ଶବ୍ଦ ତିଆରି କରିବା।
ନାଇଁ, ତା ଅଚିରେ ହେଇପାରିବ, କିନ୍ତୁ ଆମକୁ ଉଦାର ହେବା ପାଇଁ ପଡ଼ିବ।
ସେ ଗୁରୁ ଦାୟିତ୍ୱ ନବ କିଏ?
କାରଣ 1954 ମସିହାରୁ ଭାଷାକୁ ଯେପରି ଭାବରେ ସରକାରୀ ସ୍ତରରେ ବ୍ୟବହାର କରିବାର ଶିଥିଳତା ଆସି ଆସି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ବର୍ତ୍ତମାନ ସିଧାସଳଖ ଭାବେ ଆପଣମାନେ ଯେତେବେଳେ ଭାଷାକୁ ସରକାରୀ ଭାଷା ପ୍ରୟୋଗ କରିବେ ସରକାରୀ ଭାଷା ଭାବରେ, ସେତେବେଳେ ଅନେକ ଗୁଡ଼ିଏ ଅସୁବିଧା ଆସିପାରେ। କିନ୍ତୁ ସାର୍ କିଛି ସମୟ ପୂର୍ବରୁ ଯେମିତି କହିଲେ ଡେଲିଭରି ଆଣ୍ଡ ଇସ୍ୟୁ ସମ୍ପର୍କରେ, ସେଇ ଇସ୍ୟୁକୁ ଯଦି ହର୍ଷଇକାର, ଝିଅଫଳା ଏବଂ ଦନ୍ତେଶ୍ୱରରେ ହର୍ଷଉ ଦେଇକି ଯଦି ଲେଖାଯାଏ, ଏ ହର୍ଷଇ ଏବଂ ଦନ୍ତେଶ୍ୱରରେ ଝିଅଫଳା ଦେଇ ହର୍ଷକାର ଲେଖାଯାଏ, କୌଣସି ପ୍ରକାର ଅସୁବିଧା ନାହିଁ। କାରଣ ତାକୁ ସେ କହୁଥିବା ଲୋକଟିକୁ
ବୁଝିପାରିବ, କନଭିନ୍ସ କରିପାରିବ ଯେ ମୁଁ ଏଇ କଥା କହିବା ପାଇଁ ଚାହୁଁଛି।
କାରଣ କମ୍ୟୁନିକେସନ ବା ଯୋଗାଯୋଗର ଯେଉଁ ଥାଏ, କୋଡ଼ିଂ ଆଣ୍ଡ ଡିକୋଡ଼ିଂ, କହୁଥିବା ଲୋକ ଏବଂ ଆଉ ଗୋଟେ ଯିଏ ଗ୍ରହଣ କରୁଥିବ ସେ ଲୋକ ପାଖରେ ପହଞ୍ଚିବା, ଶବ୍ଦଟେ ସଠିକ ଭାବରେ ପହଞ୍ଚି ପାଇଲେ ସେଇ ଯୋଗାଯୋଗଟି ହେଇପାରିବ।
ଶୁଣୁଛି ତା ଭାଷାରେ କୁହ।
ତେଣୁକରି ଯେଉଁ ଜନଗଣଙ୍କ ପାଖକୁ ସେଇ ଶବ୍ଦଟି ଯାଉଛି, ସେମାନେ ଯଦି ତା ବୁଝିପାରୁଛନ୍ତି, ତାକୁ ବରଂ ସାଦରେ ଆମ ଅଭିଧାନକୁ ନେଇ ଆସିଲେ କିଛି ଅସୁବିଧା ନାହିଁ।
ଆମ ପର୍ସନ ଭାଷା କେତେ?
ଏବଂ ଆମକୁ ବର୍ତ୍ତମାନ ସରକାରୀ ସ୍ତରରେ ଏଇ ଭାଷାକୁ ପ୍ରୟୋଗ କରିବାକୁ ଗଲାବେଳେ ଆମକୁ ଟିକେ ଉଦାର ହେବା ପାଇଁ ପଡ଼ିବ, କାରଣ ଲୋକମାନେ ଏଇ ଭାଷା ସହିତ ଆଉ ଏତେ ବ୍ୟବହାରରେ ନାହାନ୍ତି ଏବଂ ସମ୍ପୃକ୍ତିରେ ମଧ୍ୟ ନାହାନ୍ତି।
ନାହାନ୍ତି।
ତେଣୁକରି ବର୍ତ୍ତମାନ ହେଉଛି ଗୋଟେ କଥା।
ଇଂରାଜୀ ଭାଷା ବି ତ ସେମିତି ସମୃଦ୍ଧ ହେଇଛି ନା, କେତେ ଭାଷା ନେଇ କେତେ ଶବ୍ଦ ନେଇ
ଦାଖଲ ଖାରଜ
ତେଣୁକରି ଏଥିରେ ଅଧିକ ସମୟ ନଷ୍ଟ ନ କରି ତେଣୁକରି ଉଦାରତା ଗ୍ରହଣ କରି ଉଦାରତା ସହିତ ସରକାର ଆଗେଇ ଯିବା ଦରକାର।
ଇଂରାଜୀ ଭାଷା କେତେ ଶବ୍ଦ ନେଇକି ସମୃଦ୍ଧ ହେଇଛି ନା।
ଯାହା ହେଉଛି ହଉ, କିନ୍ତୁ ଓଡ଼ିଆ ଭାଷାର ପ୍ରଚଳନ ହଉ, ବିକୃତ ଓଡ଼ିଆ ନ ହଉ। ଆଲପିନ ଜାଗାରେ
ବରଂ
ବୋଧଗମ୍ୟ ହଉ।
ଏବଂ
ବୋଧଗମ୍ୟ ହେଲା ଭଳିଆ
ସାହିତ୍ୟ ଲେଖୁନି, ପ୍ରଶାସନିକ ଭାଷା
ଆଲପିନ ଜାଗାରେ କ୍ଷୁଦ୍ର ଶାବଳ ନ ଲେଖା ହଉ।
ଯୋଉ ଇଂରେଜୀ ଶବ୍ଦ ସହିତ ଆମମାନେ ଚଳପ୍ରଚଳ କରିସାରିଲେଣି, ତାକୁ ଆମେ ଫୋପାଡ଼ି ଦେଇପାରିବା କି ଆମେ ଭାଷାରୁ?
ଆଲପିନ ଲେଖା। ମୁଁ ଉଦାହରଣ ସ୍ୱରୂପ ଗୋଟେ କଥା କହିବାକୁ ଚାହେଁ।
ଆମ ଭାଷା ବରଂ ସମୃଦ୍ଧ ହେବ ସେ ଶବ୍ଦକୁ ନେଇ।
ମୁଁ ଉଦାହରଣ ସ୍ୱରୂପ କହିପାରେ ଗୋଟେ କଥା। 1970 ମସିହା ବେଳକୁ ଯେତେବେଳେ ମୁଁ ଲେଖାଲେଖି ଆରମ୍ଭ କଲି, ସାହିତ୍ୟରେ କିଛି ଲେଖାଲେଖି ଆରମ୍ଭ କଲି, ସେତେବେଳେ ଚୌକି ଆଉ ମେଜ ଲେଖା ହେଉଥିଲା ଗପ ସାହିତ୍ୟରେ। କିନ୍ତୁ ତାର 20 ବର୍ଷ ପରେ ଆପଣ ଚୌକି ଏବଂ ମେଜ ଲେଖିବାର କୌଣସି ଗଳ୍ପ ମୋତେ ଦେଖେଇ ପାରିବେ ନାହିଁ, କାରଣ ତାକୁ ସାହିତ୍ୟ ହିଁ ବଦଳେଇ କାରଣ ପାଠକ ଯେତେବେଳେ ଚେୟାର, ସେତେବେଳେ ଲେଖା ହେଉଥିଲା ଟେଲିଭିଜନ, ଏବେ ଟିଭି ବୋଲି ଲେଖିଦେଲେ ବି ଯଥେଷ୍ଟ ହେଉଛି।
ତା ବି ଧୀରେ ଧୀରେ ଆଜିକାଲି ପିଲା ଚୌକି ମେଜ ଜାଣିପାରିବେନି।
କାରଣ ତାକୁ ପ୍ରଚଳନରେ, ଭାଷା ପ୍ରଚଳନରେ ସମୃଦ୍ଧ ହୁଏ।
ପ୍ରଚଳିତ ଶବ୍ଦକୁ ନେଇକିରି ବ୍ୟବହାର କରିକିରି ଆମେ ଯଦି କମ୍ୟୁନିକେଟ୍ କରିବା,
ଏବଂ ଯେତେବେଳେ ପରମ୍ପରା ଅନୁସାରେ ଭାଷା ପ୍ରବାହମାନତା ରକ୍ଷା କରିବ, ସେତେବେଳେ ଭାଷା ସମୃଦ୍ଧ କରିବା ପାଇଁ ବିଭିନ୍ନ ଶବ୍ଦକୁ ଆହରଣ କଲେ ଅସୁବିଧା କିଛି ନାହିଁ।
ଅକ୍ସଫୋର୍ଡରେ ଚେମ୍ବର ନୂଆ
ଏବେ
ନୂଆ ନୂଆ
ସେ କହିବେ ଏଇଟା ନୂଆ ଶବ୍ଦ ତିଆରି ହେଇଗଲା।
ଏବଂ ଏବଂ ଭାଷା ଭିତ୍ତିକ ଯେଉଁ କମିଟି ଗଠନ କରାଯାଉଛି, ସରକାରଙ୍କୁ ଯେଉଁମାନେ ଦିଗ୍ଦର୍ଶନ ଦେବା ପାଇଁ ସରକାରଙ୍କୁ ଡକାଯାଉଛି, ସେଥିରେ ଉଚ୍ଚ ପଦବୀରେ ଥିବା ବା ସରକାରୀ ସ୍ତରରେ ଥିବା ବା ଅଧ୍ୟାପକ ଥିବା ଏଇ ଲୋକମାନଙ୍କୁ ଡକାଯାଉଛି, ସାଧାରଣ ବର୍ଗର ଲୋକମାନଙ୍କୁ ଡକାଯାଉନି।
ସେ ତ କହୁଛନ୍ତି 1500 ନୂଆ ଶବ୍ଦ ଆମେ ସୃଷ୍ଟି 5 ଜଣିଆ କମିଟି ଗଠନ କରାଯାଉଛି।
ଯିଏ ବ୍ୟବହାର କରୁଛି, ଗୋଟେ ସାଧାରଣ ଦୋକାନୀ ଯେଉଁ ଭାଷା ପ୍ରୟୋଗ କରୁଛି, ତାର ଅଭିମତ ନିଆଯାଉନି। ତେଣୁ ଅଭିମତ ନେବା ପାଇଁ ଆମର ଯେଉଁ ଗବେଷଣା କରିବା କଥା, ସେ ଗବେଷଣା ପ୍ରଥମରୁ ଆଗେ ହେବା ଦରକାର।
ଲୋକଙ୍କ ଭାଷା ହଉନି, ସାହିତ୍ୟିକର।
ଏବଂ ସେଥିରେ ଗୋଟେ ଆମେ ଅହମିକାର ସହିତ କହିବା ଯେ ଆମେ ଏଇ ଭାଷା ପ୍ରୟୋଗ କରିଦେଲୁ, ଆମେ ଏଇ ଅଭିଧାନ ତିଆରି କରିଦେଲୁ, ତମେ ତାକୁ ଗ୍ରହଣ କର, ଏଇ ଅନୁସାରେ ପ୍ରଶାସନ ତା ହେଇପାରିବ।
ଏବେ କ'ଣ ସେ ଯୋଉ ଶବ୍ଦ ଖୋଜୁଛନ୍ତି କ'ଣ ବୁଲିକିରି ଗୋଟେ କମିଟି ଗଠନ କରାଯାଇଛି, ସେମାନେ କିଛି ଶବ୍ଦ ଖୋଜୁଛନ୍ତି।
ଏବଂ ତାକୁ ଆନ୍ତରିକତା ସହିତ ସମାଜର ସବୁ ବର୍ଗର ଲୋକଙ୍କୁ ସାଦରେ ଗ୍ରହଣ କରିବା ଦରକାର।
ଭାଷା ପ୍ରତିଷ୍ଠାନ ତରଫରୁ ନୂଆ ଅଭିଧାନ ଲେଖାଯିବ, ଶବ୍ଦ ସଂଗ୍ରହ ହେଉଛି।
ସେଥିରେ ସାଧୁତା ରହିବା ଦରକାର।
ତାଙ୍କ ଆଞ୍ଚଳିକ ଭାଷାର ଶବ୍ଦ
ତା ଯଦି ଜଣେ ଜଣେ ଗୋପାଳ ପ୍ରହରାଜ ଏତେ ବର୍ଷ ଧରିକି ଅଭିଧାନ ତିଆରି କଲେ, କୋଉ ପ୍ରୋତ୍ସାହନ ସେ ପାଇଥିଲେ? କେବଳ ମୁଦ୍ରଣ ଛାପିବା ପାଇଁ ହୁଏତ ରାଜାଙ୍କର ଆନୁଗତ୍ୟ ସେ ପାଇଥିଲେ।
ଏବେ ତ ପୁରା ପଇସା ଖର୍ଚ୍ଚ କରିକିରି
ବହୁ ସୈନିକ ଅଛନ୍ତି।
କଲଚର ସେକ୍ରେଟାରୀ ଥିଲାବେଳେ ମୁଁ ଡାକିଲି। ସେତେବେଳେ ଗୋଟେ ଦୁଃଖ ଥିଲା ଯେ ଓଡ଼ିଆକୁ ଗୋଟେ ମାଇନର ଭାଷା କୁହାହେଉଥିଲା। ମୁଁ କହୁଛି 85 ମସିହା କଥା। ଆମକୁ ଗ୍ରାଣ୍ଟ ମିଳୁଥିଲା ଭାଷାକୁ ବହୁତ କମ୍ ଅଛି। ମୁଁ କହିଲି କାହିଁକି ହେଲା ସନ୍ଦେହ। ମୁଁ ଦେଖିଲି ଚିଠି, ଗଭର୍ଣ୍ଣମେଣ୍ଟ ଚିଠି ଆସିଲା ଯେ ଓଡ଼ିଆ ହେଉଛି ମାଇନର ଭାଷା। ମାନେ କ'ଣ ନା ବର୍ଷକୁ 300ରୁ କମ୍ ବହି ଛପା ହେଉଥିବା ଭାଷାକୁ କୁହାଯିବ ମାଇନର। ଆସାମୀଟା
ତାମାନେ ଏଇଠି ତ ଜଣା ପଡ଼ିଗଲା ଯେ ସାହିତ୍ୟକୁ ଗୁରୁତ୍ୱ ଦିଆହେଉଥିଲା।
କାହିଁକି? କାରଣ ଚିଠି ଆସିଲା ଆମକୁ 300 କପି ବେଶୀ କେବେ ମିଳୁନି। ତା କାରଣ ହେଲା ଆମେ ISBN କେହି କରୁନାହାନ୍ତି। ISBN ବୋଲି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ବୁକ୍ ନମ୍ବର କେହି ଓଡ଼ିଆ ବାଲା କରୁନଥାନ୍ତି। କଲେ ତାଙ୍କୁ 3ଟା କପି ମାଗଣା ଦେବାକୁ ପଡ଼ିବ, 3ଟା ସେଣ୍ଟ୍ରାଲ ଲାଇବ୍ରେରୀ ଦେବାକୁ ପଡ଼ିବ, ଏ ପଇସା ଖର୍ଚ୍ଚ କରିବେ।
ସାର୍,
ମୁଁ ଜବରଦସ୍ତି କରିକି ସେ ଯେତିକି ବାଲ୍ୟ ଥିଲା ତାଙ୍କୁ ଜବରଦସ୍ତି କରି ସବୁ କର।
ସାର୍, ସ୍ୱଳ୍ପ ସମୟ ଭିତରେ ଖାଲି ଗୋଟିଏ ଗୋଟିଏ ଧାଡ଼ିରେ।
3 ବର୍ଷ ଭିତରେ ଏଟା ମେଜର ଭାଷା ହେଲା। 88 ମସିହାରେ ପଇସା ବେଶୀ ପାଇଲି।
ହଁ ସାର୍, ସେ ତ ଏ ତ ଏକ ବିରାଟ ଆନ୍ଦୋଳନ, ଏହାର ତ ବହୁତ ଦିଗ ରହିଛି ଯାହାକୁ ଆଲୋଚନା କଲେ ବହୁତ ସମୟ ଲାଗିବ, ଆମ ପାଖରେ ସମୟ ସ୍ୱଳ୍ପ।
ତାପରେ ମୋତେ କୁହାଗଲା ଡିକ୍ସନାରୀ କରାହବ।
ତ ସାର୍, ଗୋଟିଏ ଧାଡ଼ିରେ ଆପଣ କୁହନ୍ତୁ ଯେ ଆଉ କ'ଣ କରାଯିବା ଦରକାର?
ବର୍ତ୍ତମାନ ଲୋକଙ୍କର ସ୍ୱାଭିମାନ ପ୍ରତି ତାଙ୍କୁ ସଚେତନ କରିଦେବାର ବେଳ।
ସାର୍, ଆପଣ କ'ଣ କହିବେ?
ଓଡ଼ିଆ ଲାଇବ୍ରେରୀ ଯେଉଁଗୁଡ଼ାକ କରିବା ପାଇଁ ଶହ ଶହ ବହି ଦେଇ ଦେଇଛନ୍ତି ସରକାର, ସେ ଲାଇବ୍ରେରୀ କେହି ବ୍ୟବହାର କରୁନାହାନ୍ତି।
ରାଜା ରାମମୋହନ ରାୟ ଫାଉଣ୍ଡେସନ।
ତ ସେ ତାକୁ ମଧ୍ୟ ଦେଖିବା ଦରକାର। ଯେତେବେଳେ ବହି ଦେଉଛନ୍ତି ସେ ତାକୁ ତାର ଗୋଟେ ଆକାଉଣ୍ଟସ୍ ନିଅନ୍ତୁ, ପ୍ରକୃତରେ ସେ ବହିର କାର୍ଯ୍ୟକାରୀ ହେଉଛି କି ଲାଇବ୍ରେରୀ ଆନ୍ଦୋଳନଟା ଆମର ବଡ଼ ଦୁର୍ବଳ ହେଇଯାଇଛି।
ଷ୍ଟାଟସ୍ କ'ଣ, ସେମାନେ ଲୋକ ପଢୁଛନ୍ତି? ବର୍ତ୍ତମାନ ଏକ ନୂଆ ଆନ୍ଦୋଳନର ଯାହା ଆପଣ ଚାହୁଁଛନ୍ତି ଲାଇବ୍ରେରୀ।
ନିହାତି ଦରକାର, ନିହାତି ଦରକାର। ନହେଲେ 300 ଲେଖାଏଁ ବହି ଦେଇକି ଲାଭଟା କ'ଣ ହେବ?
ସାର୍, ଆପଣ କ'ଣ କହିବେ?
ଏଇଟା ଜନଭାଷା କରିବାକୁ ପଡ଼ିବ। ଜନଭାଷା ପାଇଁ ବହି ଫହି ସଂଖ୍ୟା ବଢ଼ିବା କଥା ନୁହେଁ। ପ୍ରଥମ ହେଉଛି ଯେମିତି ଆପଣ ସରକାରୀ ବୋଲି କାର୍ଯ୍ୟକାରୀ କରିବେ, ବହୁତ ବାଧା ଆସିବ। କହିବେ ମୁଁ ତ ଜାଣିପାରୁନି, ବର୍ଣ୍ଣନା ଜାଣିନି, ଅନୁବାଦ ଜାଣିନି। ତେଣୁ ସରକାରୀ ଉଦ୍ୟମ ଏମିତି ହେବା ଦରକାର, ଯିଏ ଯେମିତି ଚାହୁଁଛି ସେମିତି ଆରମ୍ଭ କର। ଇମ୍ପରଫେକ୍ସନ୍ ପରଫେକ୍ସନ୍ ଯାଅ, ପରଫେକ୍ଟ ହେଲେ ମୁଁ ଓଡ଼ିଆ ଭାଷା କରିବି ତା ନୁହେଁ। ସେଇଟା କରିବା ପାଇଁ ଯନ୍ତ୍ରଫନ୍ତ୍ର ଯାହା ଅଛି ତ ବ୍ୟବହାର କରିବା ଆରମ୍ଭ କର। ତୁମେ ଯଦି ଖଣ୍ଡିଆ ଓଡ଼ିଆ କହୁଛୁ ତାହା ବି ଲେଖ, ହତଛା କରନି।
କିନ୍ତୁ ଲେଖେ।
ଜଣେ ଅଣ ଓଡ଼ିଆ ଲୋକ ଓଡ଼ିଆ ଜାଣିନି, ଯଦି ଖଣ୍ଡିଆ ଓଡ଼ିଆ ତାକୁ ଛାଡ଼ ଦିଆଯାଉ। ତାକୁ ଦେଲେ 3-4 ମାସ ଭିତରେ ଭଲ ଓଡ଼ିଆ ଆସିଯିବ।
ଧନ୍ୟବାଦ।
କିନ୍ତୁ ଇଂରାଜୀ ମାଧ୍ୟମ ସ୍କୁଲକୁ ଆମର ସବୁ ମେଧାବୀ ପିଲା ଗୁଡ଼ା ଯାଉଛନ୍ତି, ଭାବିବେ ନିଶ୍ଚୟ ଯାଉଛନ୍ତି।
ଧନ୍ୟବାଦ ସାର୍।
ତେଣୁ ସେଠି ଆପଣ କିଛି ବ୍ୟବସ୍ଥା କରନ୍ତୁ, ଓଡ଼ିଆ ପାଠ ପ୍ରତି ଗୁରୁତ୍ୱ ଦିଆଯିବ।
ଓଡ଼ିଆକୁ ବି ପ୍ରଚଳନ କରିବାର ବ୍ୟବସ୍ଥା କରାଯାଉ।
ସେ ଆଉ 3 ନମ୍ବର ଭାଷା ନ ହେଇକିରି 1 ନମ୍ବର ଭାଷା ହେବ। ଅନ୍ତତଃ ପିଲାଟାକୁ 10 ବର୍ଷ ହେଲା ଯାଏ, ତୃତୀୟ ଶ୍ରେଣୀ ପାସ୍ କଲା ପର୍ଯ୍ୟନ୍ତ ସେ।
ତାକୁ ପଢ଼ାଯାଉ, ମାତୃଭାଷା ପଢ଼ାଯାଉ, ଓଡ଼ିଆ
ଆଗରେ ଆସିଯାଇଥିବ ସେତେବେଳକୁ, ଗୋଟେ ଆବେଗ ଆସିଯାଇଥିବ।
ଅନ୍ୟ ଭାଷା ଦ୍ୱିତୀୟ ଭାଷା ହଉ।
ବାସ୍। ତାପରେ ଇଂରେଜୀ ABCD ଶିଖିଲେ କିଛି କିଛି କ୍ଷତି ହବ।
ଧନ୍ୟବାଦ, ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ଏତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମକୁ ପ୍ରଦାନ କଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଆଲୋଚନାଟି ଶୁଣିଥିବେ ଏବଂ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ନିଶ୍ଚୟ ଏଇ ଆଲୋଚନାକୁ ନିଜର କାମରେ ଲଗାଇବେ। ଏବଂ ଖୁସିର କଥା, ଯାହା ସରକାରୀ ଭାଷା ଏବଂ ସରକାରୀ ଏଇ ଯେଉଁ ଆଇନ କଲେ ଯେ 15 ତାରିଖଠୁ ଓଡ଼ିଆରେ ସରକାରୀ କାର୍ଯ୍ୟ ଚାଲିବ, ସେମିତି ଆପଣମାନେ ଚେଷ୍ଟା କରନ୍ତୁ, ସେଇ 15କୁ ମଧ୍ୟ ଲକ୍ଷ୍ୟ କରନ୍ତୁ ଏବଂ ସେଇ ଦିନଠୁ ଆପଣମାନେ ମଧ୍ୟ ନିଜେ ଓଡ଼ିଆକୁ ନିଜର କଥିତ ଏବଂ ପ୍ରାୟୋଗିକ ଭାଷା ହିସାବରେ ବ୍ୟବହାର କରନ୍ତୁ ଏବଂ ନିଜକୁ ଜଣେ ଓଡ଼ିଆ ବୋଲି ଭାବି ଗର୍ବିତ ହୁଅନ୍ତୁ। ଏଇ କାମନା ସହ ଏଇଠି ରଖିବା ଆଜିର ପ୍ରସଙ୍ଗକୁ। ନମସ୍କାର।